ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସାଇବର ଅପରାଧ ଜାଲରେ ସାରା ଦେଶ। ଦିନକୁ ଦିନ ସାଇବର ଠକାମିରେ ଶିକାର ହେଉଛନ୍ତି ଲୋକେ। ସାମାନ୍ୟ ଭୁଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକମାନେ। ବିଶେଷ କରି ବୟସ୍କ ଲୋକମାନଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ଏ ଅପରାଧ ଗ୍ରାମାଞ୍ଚଳକୁ ବି ବ୍ୟାପିଲାଣି। ପ୍ରତ୍ୟେକ ଦିନ ସଂଖ୍ୟାଧିକ ଅଭିଯୋଗ ଆସି ବିଭିନ୍ନ ଥାନାରେ ପହଞ୍ଚୁଛି, ଯାହାକି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସାଇବର ଅପରାଧୀମାନେ ମୋବାଇଲ ଫୋନ୍ ମାଧ୍ୟମରେ ନିଜର ମାୟାଜାଲ ରଚାଉଛନ୍ତି। ତେବେ ଏ ଅପରାଧକୁ କିଭଳି ରୋକାଯାଇପାରିବ, ରାଜ୍ୟ ପୋଲିସ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ସହରରୁ ଗାଁ ଯାଇ ସାଇବର ସଚେତନତା ରଥ ଲୋକଙ୍କୁ ସତର୍କ କରାଇବ। ଅନ୍ୟପଟେ ସାଇବର ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ ହେଉଥିବା ବେଳେ ଏଭଳି ସଚେତନତା ରଥ କେତେ ଫଳପ୍ରଦ ହେବ, ତାକୁ ନେଇ ଆଜିର ପ୍ରସଙ୍ଗ ସାଇବର କ୍ରାଇମ୍ରେ ଲଗାମ। ନିଶ୍ଚିତ ଭାବରେ ସାରା ଦେଶରେ ଯେମିତି ସାଇବର ଅପରାଧ, ସାଇବର କ୍ରାଇମ୍ ବ୍ୟାପିବାରେ ଲାଗିଛି ଏବଂ ଆବାଳ ବୃଦ୍ଧ ବନିତା ଏଥିରେ ପ୍ରଭାବିତ ହେଉଛନ୍ତି। ଦିନକୁ ଦିନ ଏ ସମ୍ବନ୍ଧୀୟ ଯେଉଁ ଏଫଆଇଆର୍ ଏବଂ ଅଭିଯୋଗ ବିଭିନ୍ନ ଥାନାରେ ଅଭିଯୋଗକୁ ଇଏ କରାଯାଉଛି, ଲଗ୍ଇନ୍ କରାଯାଉଛି ଏବଂ ଏ ଯେଉଁ ସମସ୍ୟା ଓଡ଼ିଶାରେ ମଧ୍ୟ ବ୍ୟାପିବାରେ ଲାଗିଛି। ଓଡ଼ିଶାର ପୁରପଲ୍ଲୀରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁ ସ୍ତରର ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ବିଶେଷ କରି ସାଇବର ଅପରାଧୀମାନେ ବୟସ୍କ ଲୋକ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଯେତେବେଳେ ଫୋନ୍ ବିଷୟରେ ଡିଜିଟାଲ ମାଧ୍ୟମ ଉପରେ ଏତେ ଆକ୍ୱାର ନାହାନ୍ତି, ଏବେ ଏତେ ସଚେତନତା ନାହାନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏଇ ସାଇବର ଅପରାଧୀମାନେ। ଏବେ ଦେଖାଯାଉଛି ଯେ ଯେଉଁ ଯୁବବର୍ଗମାନେ ରହିଲେ, ଯେଉଁମାନେ ଟିନ୍ ଏଜର ରହିଲେ, ସେମାନେ ମଧ୍ୟ ଏ ଡିଜିଟାଲ ଯୁଗରେ ଏ ମୋବାଇଲ ମାଧ୍ୟମରେ ବିଭିନ୍ନ ଠକାମିର ଶିକାର ହେଉଛନ୍ତି। ଛୋଟ ଛୋଟ OTP number ଆସିକି ପହଞ୍ଚୁଛନ୍ତି, ଫେକ୍ କଲ୍ ସେଣ୍ଟର ମାଧ୍ୟମରେ ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି। ବିଭିନ୍ନ ପ୍ରକାର ବସ୍ତୁର ଯେଉଁମାନେ ଡେଲିଭରି ପାଇଁ ସେମାନେ ଅର୍ଡ଼ର କରୁଛନ୍ତି ଏବଂ ତାକୁ ଗୋଟେ ମାୟାଜାଲରେ ତାଙ୍କୁ ଯେତେବେଳେ କ୍ରମଶଃ ସେ ମୋବାଇଲ ଫୋନ୍ ଜରିଆରେ ଫେକ୍ କଲ୍ ସେଣ୍ଟରର ଯେଉଁମାନେ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ କଲ୍ ସେଣ୍ଟରରେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ଫୋନ୍ ଜାଲରେ ଯେତେବେଳେ ସେମାନେ କ୍ରମଶଃ ପଡ଼ି ପଡ଼ି ଯାଉଛନ୍ତି, ସେତେବେଳେ ଏ ଠକାମିର ଶିକାର ହେଉଛନ୍ତି। ତ ବିଶେଷ କରି କହିବାକୁ ଗଲେ ଯେଉଁ ସହରାଞ୍ଚଳରେ ରହିଲା ଏ ଅପରାଧ ପାଇଁ ସାଇବର ଥାନା ବି ଖୋଲାଯାଇଛି ଏବଂ ବିଶେଷ କରି ଆମେ ଦେଖାଯାଇଛି ଯେ ବିଭିନ୍ନ ଥାନା ଥିଲା, କିନ୍ତୁ ଏ ଅପରାଧ ଏତେ ପରିମାଣରେ ଆସିକି ପହଞ୍ଚିଲାଣି, ଦିନକୁ ଦିନ ଏତେ ପରିମାଣର ଏ ଅପରାଧ ରେଜିଷ୍ଟର୍ଡ ହେଉଛି। ତେଣୁକରି ପୋଲିସ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସାଇବର ଅପରାଧ ପାଇଁ ଗୋଟେ ଥାନା ମଧ୍ୟ, ଗୋଟେ ୱିଙ୍ଗ ମଧ୍ୟ କାର୍ଯ୍ୟକାରୀ ହେଲାଣି। ତେଣୁକରି ସାଇବର ଯେଉଁ ଅପରାଧ ମାନେ ଯେଉଁମାନେ କାଣ୍ଡ ଭିଆଉଛନ୍ତି, ସେମାନେ ଗୋଟେ ଗୋଟେ ଅପାନ୍ତର ଜାଗାରେ ଯେଉଁଠି ମାନେ ଚଳାଚଳ ନଥିବ, ସେ ଲୋକେସନରେ ସେମାନେ ୟାକୁ ଅପରେଟିଂ କରୁଛନ୍ତି। ଏଥିରେ ୟଙ୍ଗ ଏଜ୍ ଯେଉଁମାନେ ପାଖାପାଖି 20ରୁ 30 ବର୍ଷ, 35 ବର୍ଷର ଯେଉଁମାନେ ଯୁବପିଢ଼ି, ତାଙ୍କୁ ପ୍ରଲୋଭନ ଦେଖାଯାଇ ଏ ଯେଉଁ ଅପରାଧରେ ସେମାନେ ତାକୁ ଇନଭଲ୍ଭ କରାଉଛନ୍ତି ଏବଂ ଉଚ୍ଚ ସାଲାରୀର ପ୍ରଲୋଭନ ଦେଖାଇ ତାଙ୍କୁ ମଧ୍ୟ ସେ ଟ୍ରାପ୍ରେ ଶିକାର କରୁଛନ୍ତି। ଏବଂ ଯେତେବେଳେ ତାଙ୍କ ଟିମ୍ ଗୋଟେ ସାଇବର ଅପରାଧ ପାଇଁ, ଯୋଜନାବଦ୍ଧ ଅପରାଧ ପାଇଁ ଯେତେବେଳେ ସକ୍ରିୟ ହେଇ ଉଠୁଛି, ସେତେବେଳେ ବିଭିନ୍ନ ଲୋକ, ବିଭିନ୍ନ ଆବାଳ ବୃଦ୍ଧ ବନିତା, ବୟସ୍କ ବ୍ୟକ୍ତି, ସବୁ ଲୋକ ଏଥିରେ ଫସିବାକୁ ଯାଉଛନ୍ତି। ତେଣୁକରି ଯେତେବେଳେ ATMରୁ ଆପଣଙ୍କର ଟଙ୍କା ପଳାଉଛି, ଉଭାନ ହେଇଯାଉଛି, କ୍ଷଣିକ ଗୋଟେ ଫୋନ୍ କଲ୍ ଆସୁଛି, ଆପଣ OTP number share କରୁଛନ୍ତି ଏବଂ ଯେତେବେଳେ ସାଇବର ଠକମାନେ ଗୋଟେ ଫୋନ୍ କଲ୍ ମାଧ୍ୟମରେ ତାକୁ ଗୋଟେ ମିସ୍ କମ୍ୟୁନିକେଟ୍ କରାଉଛନ୍ତି ଏବଂ ଫେକ୍ କଲ୍ ସେଣ୍ଟରକୁ ଯେତେବେଳେ ଗୋଟେ ବିଭିନ୍ନ ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ବ୍ୟାଙ୍କର କ୍ୱାରି ଥାଉ ଏବଂ ଆପଣଙ୍କ RTOର କ୍ୱାରି ଥାଉ, ଏଇ ଟାଇପ୍ର ଗୋଟେ ଯେତେବେଳେ ସମସ୍ୟାକୁ ଆପଣ ଯେତେବେଳେ ତାକୁ ଜଣାଉଛନ୍ତି, କଲ୍ ଫୋନ୍ ମାଧ୍ୟମରେ ତାକୁ ଜଣାଉଛନ୍ତି ଏବଂ ସିଏ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଡକୁମେଣ୍ଟ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛନ୍ତି, ଆପଣଙ୍କର ଆଧାର କାର୍ଡ଼ ହେଉ, ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଆପଣଙ୍କର ଯେକୌଣସି ଜିନିଷକୁ ଯେତେବେଳେ ଅପଡେଟ୍ କରୁଛନ୍ତି, ସିଏ ମଧ୍ୟ ଏହାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। କୋମଳ ମିଠା ମିଠା କଥା ମାଧ୍ୟମରେ ସେମାନେ ଆପଣଙ୍କ ମନ ଭିତରକୁ ଆସୁଛନ୍ତି, ଆପଣଙ୍କ ଉପରେ ବିଶ୍ୱାସ ଜନ୍ମାଉଛନ୍ତି ଏବଂ ବିଶ୍ୱାସ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେବେଳେ ତାଙ୍କ ବିଶ୍ୱାସ ମାୟାଜାଲରେ ଫସି ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଯେଉଁ OTP number, ଆପଣଙ୍କର ସିକ୍ରେଟ୍ କୋଡ଼୍ ନମ୍ବର ବ୍ୟାଙ୍କର, ତାହା ମଧ୍ୟ ଆପଣ ନିର୍ଦ୍ୱନ୍ଦ୍ୱରେ ଦେଉଛନ୍ତି, ଯାହାଫଳରେ ଆପଣ ଶିକାରର ମାୟାଜାଲରେ ଫସି ଯାଉଛନ୍ତି। ତ ଆମ ସହିତ ଆ ଭିତରେ ଆଲୋଚନାରେ ସାମିଲ ହେବେ କିଛି ସମୟ ପରେ ସାଇବର ଏକ୍ସପର୍ଟ ରହିବେ ପ୍ରଶାନ୍ତ ସାହୁ ରହିବେ, IT expert ରହିବେ ସନ୍ତୋଷ ପ୍ରଧାନ, ଆମର କଟକର ପ୍ରତିନିଧି ରହିବେ ରମେଶ ମହାଲିକ, ଏବଂ ପୂର୍ବତନ ପୋଲିସ ଅଧିକାରୀ ରହିବେ ସୂର୍ଯ୍ୟମଣି ଖୁଣ୍ଟିଆ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରିବି। ତ ଏ ସମ୍ବନ୍ଧରେ ଆମର ଭୁବନେଶ୍ୱର କମିଶନର ପୋଲିସର ଡିସିପି ପ୍ରତୀକ ସିଂ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ତରଫ ସେ ଅଭିଯାନ ଷ୍ଟାର୍ଟ ହେଉଛି କେଉଁଝର ଜିଲ୍ଲାରେ। ଆମର ଯେଉଁ ସାଇବର ରଥ ଅଛି, ସେ ସବୁଠି ବ୍ଲକରେ, ଇମ୍ପୋର୍ଟାଣ୍ଟ ସ୍କୁଲ और ଛକ ଗୁଡ଼ାକରେ ବୁଲିବ और ତା ଥ୍ରୁ ଆମେ ଆୱେରନେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ କି ଏହା ଦ୍ୱାରା ଆମର ସାଇବର କ୍ରାଇମ୍ ରିପୋର୍ଟିଂ କମ୍ ହେଇଯିବ, ଆମର ସାଇବର କ୍ରାଇମ୍ର ଘଟଣା କମ୍ ହେଇଯିବ।
24 ପ୍ରକାରର ଆମେ ଅଲଗା ଅଲଗା ସାଇବର ଅପରାଧ ଆଇଡେଣ୍ଟିଫାଇ କରିଛୁ। ଆଉ ମେନଲି ଏସବୁ ସାଇବର ଅପରାଧକୁ ନେଇକି ଛୋଟ ଛୋଟ ଭିଡ଼ିଓ କରାଯାଇଛି। ଆଉ ସାଇବର ରଥରେ ଏସବୁ 24ଟା ଭିଡ଼ିଓ ଦେଖାଯିବ, ଲୋକଙ୍କୁ କୁହାଯିବ କି କୋଉ କୋଉ ପ୍ରକାରର ଫ୍ରଡ୍ କରାଯାଏ। ଆଉ ସବୁ ପ୍ରକାରର ସାଇବର ଫ୍ରଡ୍ ୟା ଭିତରେ କଭର ହେଇଯାଉଛି। ସ୍କୁଲସରେ ବି ଆମର ଯେଉଁ ସାଇବର ରଥ ଯିବ ୟା ପବ୍ଲିକ ଏରିଆରେ, ବସ୍ତି ଏରିଆରେ, ଯେକୌଣସି ଜାଗାରେ ବି ଯିବ, ସବୁ ଜାଗାରେ ଇଏ ଭିଡ଼ିଓ ଡିସପ୍ଲେ କରାଯିବ ଆଉ ଲୋକଙ୍କୁ ଆୱେର କରାଯିବ।
ଧନ୍ୟବାଦ। ଥିଲେ ପ୍ରତୀକ ସିଂ ଥିଲେ। ସାଇବର ଅପରାଧର ଯେଉଁ ସଚେତନତା ରଥ ରାଜ୍ୟ ପୋଲିସ ତରଫରୁ ଗୋଟେ ପ୍ରୟାସ କରାଯାଉଛି, ବିଭିନ୍ନ ଗ୍ରାମାଞ୍ଚଳକୁ ଯିବ, ସ୍କୁଲ କଲେଜ ମାନଙ୍କରେ ସଚେତନତା ବାର୍ତ୍ତା ବାଣ୍ଟିବ, ସେ ବିଷୟରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତାଙ୍କର ବକ୍ତବ୍ୟ ଦେଉଥିଲେ। ତ ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ସ୍ୱାଗତ କରିବେ ଆଜିର ଏ କାର୍ଯ୍ୟକ୍ରମକୁ, ଏମ୍ଏସ୍ ଟିଭିର କାର୍ଯ୍ୟକ୍ରମକୁ। ତ ସାର୍, କିଭଳି ଦେଖୁଛନ୍ତି ରାଜ୍ୟ ପୋଲିସ ତରଫରୁ ଗୋଟେ ସାଇବର ଅପରାଧ ଯେଭଳି ଗୋଟେ ବ୍ୟାପିବାରେ ଲାଗିଛି, ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏ ଅପରାଧ ଗୋଟେ ବିସ୍ତାର ଲାଭ କଲାଣି, ସମସ୍ତେ ଆବାଳ ବୃଦ୍ଧ ବନିତାଠୁ ବୟସ୍କ ଲୋକ ସମସ୍ତେ ଏଥିରେ ଫସିବାକୁ ଲାଗିଲେଣି ଏବଂ ପ୍ରତ୍ୟେକ ଦିନ ଏକାଧିକ ମାମଲା ବିଭିନ୍ନ ଥାନାରେ ରେଜିଷ୍ଟର୍ଡ ହେଉଛି। ତ ଏ ଅପରାଧ ଗୋଟେ ଚେର ଗୋଟେ ସୁଦୂର ପ୍ରସାରୀ ହେଲାଣି ଏବଂ ଗୋଟେ ବିଶେଷ କରି କହିବାକୁ ଗଲେ ଏଇ ଯେଉଁ ସଚେତନତା ରଥ ଗୋଟେ ଆରମ୍ଭ ହେଉଛି, ରାଜ୍ୟ ପୋଲିସ ଗୋଟେ ତାକୁ ଗୋଟେ ପ୍ରୟାସ ଆରମ୍ଭ କରିଛି, ତ ଏ ସଚେତନତା ରଥ ମାଧ୍ୟମରେ କେତେ ଦୂର ଏହା ଲୋକମାନଙ୍କୁ ସହାୟକ ହେବ? ଶ୍ରୀଯୁକ୍ତ ପ୍ରଶାନ୍ତ ରଥ।
ଦେଖନ୍ତୁ ଯେ ଆକ୍ଚୁଆଲି ଯୋଉ ସାଇବର କ୍ରାଇମ ର ଗୋଟିଏ ମାତ୍ର ସଲ୍ୟୁସନ ହେଲା ଆୱାରନେସ୍।
ଆଜ୍ଞା
କାହିଁକି ନା ଆପଣ ଦେଖନ୍ତୁ, ଯେତେ ମାନେ ଆପଣ ସାଇବର କ୍ରାଇମ ହେଇଗଲା ପରେ ଆପଣ ପୋଲିସ ପାଖକୁ ଯାଆନ୍ତି। ଆଗରୁ ପୋଲିସ ବି କଣ କେତେ, ଫାଷ୍ଟ ହେଲା ଆୱାରନେସ୍।
ଆଜ୍ଞା
ଯେତେ ଆମେ ଆୱାର ହବା, ଆପଣ ସେତେ ଠକାମିରୁ ବଞ୍ଚିବେ।
ଆଜ୍ଞା
ଏସବୁ ଠକାମି, ଯେତିକି ସାଇବର ଫ୍ରଡ ହୁଏ, ତାର ମୂଳ କାରଣ ହେଲା ବୋକାମିରୁ ଠକାମି ହୁଏ। ଆପଣ ଦେଖନ୍ତୁ, ଯେତେ ଗୁଡିଏ ସାଇବର କ୍ରାଇମ ହେଇଛି ବା ଯାହାକୁ ପଚାରିବେ, ଯୋଉ ଭିକ୍ଟିମ ଯିଏ, ସେ ନିଶ୍ଚୟ ଭୁଲ କିଛି ଗୋଟେ କରିଥିବ, ଓଟିପି ଦେଇ ଦେଇଥିବ କିମ୍ବା ଗୋଟେ ଆପ୍ ଟେ ଲୋଡ କରିଦେଇଥିବ ନିଜ ମୋବାଇଲରେ, କିଛି ନା କିଛି ଗୋଟେ ସେ ଶୁଣି କରିଥିବ, ଯାହା ଫଳରେ ସେ ଫ୍ରଡ ର ଶିକାର ହୁଏ।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଆମକୁ ଆୱେର, ଯେତେ ଆମେ ଲୋକ ଆୱେର ହେଇପାରିବା ଯେ ଏମିତି ଏମିତି ପ୍ରକାରର ଫ୍ରଡ ଆସୁଛି, କିଏ ବ୍ୟାଙ୍କ ମ୍ୟାନେଜର ହେଇକି ଫୋନ କରୁଛି, କିଏ ହ୍ୱାଟ୍ସଆପ ରେ ଲିଙ୍କ ପଠଉଛି, କିଏ SMS ପଠଉଛି, ଏଇସବୁ ଜିନିଷକୁ ଆମେ କ୍ଲିକ୍ କରିବାନି। ଯେହେତୁ ଆମେ ଆମର ଯେତେବେଳେ ୱାନ୍ ଟୁ ୱାନ୍ କଣ୍ଟାକ୍ଟ ହବ, ଲୋକଙ୍କର ଭଲ ଇମ୍ପାକ୍ଟ ପଡିବ। ଏବେ କଣ ହଉଛି, ଲୋକମାନେ ଆମେ ଟିଭିରେ ଦଉଛନ୍ତି, ୟୁଟ୍ୟୁବ ରେ ଛାଡୁଛନ୍ତି, ଛାଡିଲେ ବି ଲୋକଙ୍କ ଟାଇମ ହଉନି, ଦେଖୁନାହାନ୍ତି।
ଆଜ୍ଞା
ଧରନ୍ତୁ ୟୁଟ୍ୟୁବ ଚ୍ୟାନେଲରେ ଛାଡିଲେ ଶହ ଶହ ଭିଡିଓ ଆସୁଛି ଡେଲି, ସେ ସେଟାକୁ ଦେଖୁନାହାନ୍ତି ଲୋକ।
ହୁଁ
କିନ୍ତୁ ଯେତେବେଳେ ଗୋଟେ ପର୍ସନାଲ ଯାଇକି ଘର ଟୁ ଘର ୱାନ୍ ଟୁ ୱାନ୍ କଣ୍ଟାକ୍ଟ ହବ, ଦେଖନ୍ତୁ ଆପଣଙ୍କର ଯୋଉ ଗାଁ ଗହଳି ମାନଙ୍କରେ ଆମର ମିଶନ ଶକ୍ତିରୁ ଯିବେ, ଆଶା କର୍ମୀ ମାନେ ଯିବେ, ଅଙ୍ଗନବାଡି କର୍ମୀ ମାନେ ଯିବେ, ବୁଝେଇବେ, ଲିଫଲେଟ ଦେବେ।
ଆଜ୍ଞା ହୁଁ
ଆଉ ତାପରେ ଯୋଉ ରଥରେ ଆପଣ ଯେତେବେଳେ ଗ୍ରାଫିକାଲି ଭିଡିଓଟା ଦେଖାହବ ଯେ ଏମିତି ଜଣେ ଫୋନ କରିବ, ତମକୁ ଏମିତି ମେସେଜଟା ଆସିବ, ତମେ ଏମିତି କ୍ଲିକ୍ କଲେ ପଇସା ପଳେଇବ, ପୁରା ବୁଝେଇକି କଲେ କଣ ହବ ନା ଜେନେରାଲ ଲୋକଙ୍କୁ ସୁବିଧା ହବ ଆଉ ସେ ବୁଝିଯିବେ।
ଛୁଇଁବ। ଆଜ୍ଞା
ଥରେ ବୁଝିଗଲେ ତାଙ୍କୁ ଯେତେବେଳେ ଗୋଟେ ସେମିତିଆ ସିମିଲାର ଗୋଟେ କଲଟେ ଆସିବ ଯେ ଆପଣଙ୍କର ବ୍ୟାଙ୍କରୁ KYC ଦିଅନ୍ତୁ କି ଇଲେକ୍ଟ୍ରିକ ବିଲ୍ କଟିଯିବ, କଣ ସବୁ ଯୋଉ ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି ଆପଣଙ୍କ କନେକ୍ସନ କଟିଯିବ, ଯାହା ବି ସବୁ ଆସିବ, ସେ ସାଙ୍ଗେ ସାଙ୍ଗେ ଜାଣିଯିବେ ଯେ ଏଇଟା ଗୋଟେ ଫ୍ରଡ।
ହୁଁ ଆଜ୍ଞା।
ସେଥିପାଇଁ ଏଇ ଜିନିଷଟା ବହୁତ ଦରକାର ଥିଲା ଆଉ ଏଇଟା ବହୁତ ଆପଣ ଦେଖିବେ ଇମ୍ପାକ୍ଟ ପଡିବ ଲୋକଙ୍କ ଉପରେ।
ଆଚ୍ଛା, ସେ ତ ପ୍ରଶାନ୍ତ ସାହୁ ଆଉ ଗୋଟେ କହିବେ ଯେତେ ରାଜ୍ୟରେ ସାରା ରାଜ୍ୟ କାହିଁ ସାରା ଦେଶରେ ସାଇବର ଜନିତ ଅପରାଧ ଗୋଟେ ବଢ଼ି ବଢ଼ିକା ଚାଲିଛି, ଡେଲି ଲୋକମାନେ ଶିକାର ହେଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନେ ନିଜ ଯେଉଁ କଷ୍ଟ ସାଧିତ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି ସିଏ ମଧ୍ୟ ଗୋଟେ ସେକେଣ୍ଡରେ ସେମାନଙ୍କ ଆକାଉଣ୍ଟକୁ ପଳାଉଛି, ଅପରାଧିକ ଆକାଉଣ୍ଟକୁ ପଳାଉଛି। ତ ଏ ଅପରାଧ ଏବେ ସଂଖ୍ୟା କେତେ ଏବଂ ଆପଣଙ୍କ ସେ ବିଷୟରେ ଆପଣ ଏକ୍ସପର୍ଟ ଅଛନ୍ତି, ତ କେତେ ସଂଖ୍ୟକ ଅପରାଧ ବିଭିନ୍ନ ଥାନାରେ ମାନେ ଲଗଇନ୍ ହେଉଛି, ରେଜିଷ୍ଟର୍ଡ ହେଉଛି?
ଦେଖନ୍ତୁ, ବର୍ତ୍ତମାନ କଣ ହେଇଗଲାଣି ନା ଆପଣଙ୍କର ଅନଲାଇନ ହେଇଗଲାଣି। 1930 ଗୋଟେ ନମ୍ବର ଅଛି ଅଲ୍ ଇଣ୍ଡିଆରେ।
ଆଜ୍ଞା
ଆପଣ ସାଇବର ଫ୍ରଡ ହଉ ହଉ ସେ ନମ୍ବରରେ ଫୋନ କରିବେ, ସେଟା 24, ମାନେ ଆପଣଙ୍କ 24x7 operate ହଉଛି। ସେଥିରେ ଯେତେ ଆପଣ ଦେଖନ୍ତୁ, ଆମର ସେଇଟା ହେଲା ପରେ ବି ତାପରେ ବି cybercrime.gov.in ଗୋଟେ ଅଛି, ସେଥିରେ ବି ଆପଣ ଅନଲାଇନ କରିପାରିବେ।
ହୁଁ ହୁଁ
ଏଇଥିରେ କଣ ହଉଛି, ଆମେ ଦେଖୁଛୁ ପ୍ରତି ମାନେ ମାସକୁ ମାସ ବଢି ବଢି ଯାଉଛି। ଆପଣଙ୍କର ତ ଧରନ୍ତୁ ଏବେ କୋଟି, ମାନେ ଖାଲି ଭୁବନେଶ୍ୱରରେ ହିଁ ଯାହା ରିପୋର୍ଟ ଆସିଥିଲା 2 କୋଟି 3 କୋଟି ଫ୍ରଡ ହଉଛି।
ଆଜ୍ଞା।
ସେ ଯୋଉ ଏଇଗୁଟା ସବୁ କାହିଁକି ହଉଛି ନା, ଆପଣ ଦେଖନ୍ତୁ, ଆଉ ବି ଯେତିକି ରିପୋର୍ଟ ହଉଛି ତା ଦେହରୁ ଅଧା ରିପୋର୍ଟିଂ ବି ହଉନଥିବ। କେତେ ଗୁଡିଏ ଫ୍ରଡ ଅଛି ଯୋଉଗୁଡା ଧର ଛୋଟ କାଟିଆ 5-10 ହଜାର ଟଙ୍କା ହଉଥିବ, ସେ ଆସୁନଥିବେ କେତେ ଜଣ, ଆଉ କେତେ ଜଣ ଲୋକ ଲାଜରେ ଆସୁନଥିବେ।
ହୁଁ ହୁଁ ଆଜ୍ଞା।
ଧରନ୍ତୁ ଗୋଟେ ଆପଣଙ୍କର ଗୋଟେ ଯୋଉ ନ୍ୟୁଡ କଲ ରେ ଫସିଗଲା ଜଣେ, ସିଏ 10 ଲକ୍ଷ ଦେଇଥିବ ବି, କିନ୍ତୁ ଲୋକ ଲାଜରେ ଆସିବନି ସେ।
ହୁଁ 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 ହୁଁ
ସେମିତି ଗୁଡାଏ ଜିନିଷ ଆପଣଙ୍କ ରିପୋର୍ଟିଂ ବି ହୁଏନି। ମେନ୍ ଜିନିଷ ହେଲା ଆମର ରିପୋର୍ଟିଂ ଯେତିକି ହେଲା ମାନେ ଜାଣିବେ ମାନେ କଣ ନା ସେ ଅଲରେଡି ସାଇବର ଫ୍ରଡ ରେ ପଶି ଯାଇଛି, ତା ପଇସା ପଳେଇଛି।
ହୁଁ
ଯଦି ପଇସା ଥରେ ପଳେଇଲା ତାହେଲେ ଆପଣଙ୍କର କଣ ହେଲା ନା ମିଳିବାଟା ମୁସ୍କିଲ।
ଆଜ୍ଞା। ଆଜ୍ଞା।
କାହିଁକି ନା ଫ୍ରଡ ମାନେ ବି ଜାଣିଗଲେଣି ଯେ ଲୋକ ଯେତେବେଳେ ଏବେ ଫ୍ରଡ ହଉଛି ସଙ୍ଗେ ସାଙ୍ଗେ ସାଇବର ପୋଲିସ କଣ କରୁଛି ନା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରିଦଉଛି, ତାଙ୍କ ମୋବାଇଲ ଟାକୁ, ଯୋଉ ମୋବାଇଲ ସିମ୍ ଟାକୁ ବ୍ଲକ କରିଦଉଛି। ସେଥିପାଇଁ ସେମାନେ କଣ କରୁଛନ୍ତି, ପଇସା ଆସୁ ଆସୁ ସେ କଣ କରୁଛନ୍ତି ନା ଏଟିଏମ ରୁ ଧର ଏଟିଏମ ରେ ତାଙ୍କ ଲିମିଟ ଥିବ ଧର 40,000 କି 50,000, ସେଟା ବାହାର କରିଦଉଛନ୍ତି।
ହୁଁ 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 ଆଜ୍ଞା।
ସେଇ ପଇସାଟାକୁ ସେ କଣ କରୁଛନ୍ତି, ଆଉ ଗୋଟେ କୋଉ ୱାଲେଟ କୁ ନେଇଯାଉଛନ୍ତି, ସେ ୱାଲେଟ ରୁ ଆଉ ଗୋଟେ କୋଉଠିକି ନେଇକି ପଇସା ବାହାର କରିଦଉଛନ୍ତି, କିମ୍ବା କ୍ରିପ୍ଟୋରେ ପଠେଇ ଦଉଛନ୍ତି ବାହାର ଦେଶକୁ ପଇସା।
ହୁଁ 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 ହୁଁ
ଏମିତି କରିକି ଆପଣ ଯେତେ ଜଲ୍ଦି କହିଲେ ବି, ଧରନ୍ତୁ 10 ମିନିଟ ଭିତରେ କହିଲେ ବି, ସେ 10 ମିନିଟ ଭିତରେ ଅଧା ପଇସା କାଢିକି ନେଇଯାଉଛନ୍ତି।
ଆଜ୍ଞା।
ସେଥିପାଇଁ ପଇସାଟା କେମିତି ଯିବନି ଦେଖନ୍ତୁ, ଆଗରୁ କେମିତି ଯିବ, ଆପଣ ସଚେତନ ହେଲେ ପଇସାଟା ଯିବନି।
ହୁଁ ହୁଁ ଆଜ୍ଞା।
ଆଉ ଗଲା ପରେ ପୋଲିସ ପାଖକୁ ଯିବେ, ଗୋଲ୍ଡେନ ଆୱାରରେ ଇନଫର୍ମ କରିବେ, ଯାହା ବି କରନ୍ତୁ, ପଇସା ପ୍ରାୟ ଆଜିକାଲି ଆଉ ମିଳୁନି, ମାନେ ରିଟର୍ନ ଆସୁନାହିଁ।
ଆଜ୍ଞା।
ସେଥିପାଇଁ ଆମେ ମେନ୍ ଜିନିଷ ହେଲା ଆୱେର ହବା ଦରକାର।
ଆଜ୍ଞା। ତ ପ୍ରଶାନ୍ତ ସାହୁ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ଡିଜିଟାଲ ଆଡ଼କୁ ଆକ୍ୱେଣ୍ଟେଡ୍ ହେଉଛେ, ଡେଲି ଡେଲି ଆମେ କେଉଁଠି ପରିବା କିଣୁଛେ, କେଉଁଠି ଗ୍ରସରୀ କିଣୁଛେ, କେଉଁଠି ହୋଟେଲରେ ଖାଉଛେ, କେଉଁଠି ସେଲୁନରେ ଚୁଟି କାଟୁଛେ, ସେଠି ଆଜି ମଧ୍ୟ ଆମେ ଡିଜିଟାଲ ପେମେଣ୍ଟ କରୁଛେ। ତାଙ୍କର ଗୁଗଲ ପେ ହଉ, ଫୋନ୍ ପେ ହଉ, ଭାରତ ପେ ହଉ, ଯେକୌଣସି ଇଏରେ ଆମେ ଡିଜିଟାଲ ପେମେଣ୍ଟ। ତ ଏଥିରେ ଗୋଟେ ଫସିଯିବାର ଗୋଟେ ସମ୍ଭାବନା ଅଛି କି?
ନା, ଡିଜିଟାଲ ପେମେଣ୍ଟରେ ଆପଣଙ୍କ ଫସିବେନି। ଫସିବେ କେତେବେଳେ? ଯଦି ଆପଣ କଣ କରିବେ ନା, ଧରନ୍ତୁ ଜଣେ କିଏ ପଠେଇଲା ଯେ କ୍ୟୁଆର କୋଡ ପଠେଇଲା, ତମକୁ ପଇସା ଆସୁଛି ବୋଲି।
ଆଜ୍ଞା।
ଲୋକ ମାନେ ଆପଣ ଯୋଉ ଯଦି smartphone, smart facility use କରୁଛନ୍ତି, ନିଜକୁ ସ୍ମାର୍ଟ ହବାକୁ ପଡିବ।
ହୁଁ ହୁଁ ଆଜ୍ଞା।
ତା ପାଇଁ ଯେତିକି ଜିନିଷ ଦରକାର ଆମେ ତାର ଶିଖିବା ଦରକାର।
ଆଜ୍ଞା।
ଯେ ସେଟା କଣ ନା ଆମେ ଯଦି ଫୋନ ପେ, ଗୁଗଲ ପେ ଏଗୁଡା ୟୁଜ କରୁଛନ୍ତି, ଗୁପଚୁପ ଖାଇଲେ ବି, ଆପଣ କହିଲେ ସେଲୁନ ରେ ବି, ଯାହା ବି ଯଦି କରୁଛନ୍ତି, ତାହେଲେ ଆମେ ଜାଣିବା ଦରକାର ଯେ ଯଦି ଆମେ କାହାକୁ ଗୋଟେ ପଇସା ଦବା, ସେତେବେଳେ ଆମକୁ ପିନ୍, ଆପଣଙ୍କର ୟୁପିଆଇ ର ପିନ୍ ଟା ଦବାକୁ ପଡୁଛି, ଫୋନ ପେ ର, ଗୁଗଲ ପେ ର, ଆଉ କ୍ୟୁଆର କୋଡ କୁ ସ୍କାନ କଲେ ପଇସାଟା ଯାଏ।
ହୁଁ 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 ହୁଁ
କିନ୍ତୁ ଫ୍ରଡ ମାନେ କଣ କରିବେ, ଆପଣଙ୍କୁ କ୍ୟୁଆର କୋଡ ଟେ ପଠେଇବେ, କହିବେ ଏଇଟାକୁ ସ୍କାନ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଲୋକ ଜାଣିପାରନ୍ତିନି, ସେ ତାକୁ ସ୍କାନ କରିଦେବେ, କରିଦେଲା ପରେ ତାଙ୍କ ଆକାଉଣ୍ଟରୁ ଆଉ ପିନ୍ ଟା ଦେଇଦେବେ, ପିନ୍ ଦେଲା ପରେ ତାଙ୍କ ଆକାଉଣ୍ଟରୁ ପଇସା ପଳେଇବ।
ହୁଁ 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 ହୁଁ
ସେଥିପାଇଁ ଡିଜିଟାଲି ପେମେଣ୍ଟ ଟା କିଛି ପ୍ରୋବ୍ଲେମ ନାହିଁ, ପୁରା ସେଫ।
ହୁଁ ହୁଁ
କିନ୍ତୁ ଯୋଉ ଛୋଟକଟିଆ ଜିନିଷ ଗୁଡା ଆମେ ଜାଣିବା ଦରକାର ଯେ କୋଉଟାରେ କଣ ଫ୍ୟାସିଲିଟି। ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସମସ୍ତଙ୍କୁ ଦିଅନ୍ତୁ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟର ନେଟ ବ୍ୟାଙ୍କିଂ ର ପାସୱାର୍ଡ କାହାକୁ ନ ଦିଅନ୍ତୁ।
ହୁଁ ହୁଁ ଆଚ୍ଛା।
ଆପଣ ଯଦି ଆପଣ ସେମିତି ମାନେ ଟିକେ ଆମେ ଅପରେସନ ଜାଣିବା ଦରକାର।
ହୁଁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆମେ ବିଭିନ୍ନ ଦୋକାନକୁ ଯାଉଛନ୍ତି, ସିଏ ବି ଗୋଟେ ଯେଉଁ କ୍ୟୁଆର୍ କୋଡ଼କୁ ସିଏ ମଧ୍ୟ ଦେଖେଇ ଦେଉଛି, ଆଦେହରେ ଆପଣ ସ୍କାନ୍ କରିକି ଆପଣ ପଠାନ୍ତୁ। ତ ଆପଣ ଜିନିଷ ପରଚେସ୍ କରିଛନ୍ତି, ସେ କ୍ୟୁଆର୍ କୋଡ଼ଟି ଦେଉଛି, ଆମେ ଦୋକାନ ସହିତ ଏତେ ବି ତାକୁ ଜାନ ପହଚାନ ନାହିଁ, କିନ୍ତୁ ସେଠି ଗୋଟେ ଠକାମି ହେବାର ଗୋଟେ ସମ୍ଭାବନା ଅଛି କି?
ନା, କ୍ୟୁଆର କୋଡ ସ୍କାନ କଲେ ଆପଣ ଠକାମି ହେବେନି।
ଆଜ୍ଞା।
ଆପଣ ଦେଖନ୍ତୁ ଯେ ଯୋଉ ଯେତିକି ଆମାଉଣ୍ଟ ପାଇଁ ଧରନ୍ତୁ ଆପଣଙ୍କୁ ସେ କହିଲା ଯେ ଏଇଟା 200 ଟଙ୍କା ଆପଣ ଦବାର ଅଛି, ତାହେଲେ ଦେଖନ୍ତୁ ଯେ 200 ଟଙ୍କା କଟୁଛି ନା 2000 କଟୁଛି, ମାନେ ସେଇ ଟାଇମରେ ଆପଣ ଟିକେ ଦେଖିବେ।
ହୁଁ ହୁଁ ହୁଁ
ଆଉ ଦବା ପୂର୍ବରୁ ଧରନ୍ତୁ ସେ ଗୋଟେ ଦୋକାନୀକି ଆପଣ ଯାଇଛନ୍ତି, ତାର ହେଲା ସେ ଗୋଟେ ଗ୍ରସରୀ ଦୋକାନ, ସେଥିରେ ଲେଖିବ ସମଥିଙ୍ଗ ଗ୍ରସରୀ ସପ୍, ଯଦି ବା ତା ନାଁଟା ଲେଖିବ, ଯଦି ଆଉ କିଛି ଲେଖୁଛି ତାକୁ ଗୋଟେ କନଫର୍ମ ପଚାରନ୍ତୁ ଯେ ଏଇଟା ଆପଣଙ୍କ ନାଁ ତ?
କାହାର?
ସେ କହିବ ହଁ, ଏଇଟା ମୋର।
ଆଜ୍ଞା ଆଜ୍ଞା। ହୁଁ ହୁଁ
କାହିଁକି ନା ବେଳେ ବେଳେ କଣ ହଉଛି, ଏଇ ଦୋକାନୀ ମାନେ ଜାଣୁନାହାନ୍ତି ତାଙ୍କର କ୍ୟୁଆର କୋଡ ଜାଗାରେ ଆଉ ଗୋଟେ କିଏ ଆସିକି QR code change କରିକି ବି ପଳଉଛି, ସେ ଜାଣିପାରୁନାହାନ୍ତି।
ଆଜ୍ଞା।
ତାପରେ ବି ଦୋକାନୀ ମାନେ ବି ଟିକେ ସତର୍କ ହବା ଦରକାର। ଆଜିକାଲି କଣ କି ପ୍ରାୟ ସମସ୍ତେ ପଇସା ଦେଇ ଦଉଛନ୍ତି।
ହୁଁ
ଏମାନେ କଣ କରୁଛନ୍ତି ନା, ହଁ ପଇସା ଆସିଗଲା, ହଁ ସେ ଯଦି କହିବ ହଁ ମୁଁ ଦେଇଦେଇଛି, ଦେଖେଇ ଦଉଛି ଗୋଟେ ସ୍କ୍ରିନସଟ, ଇଏ ବିଶ୍ୱାସ କରିଯାଉଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ SMS ଆଉ ଏ ଯୋଉ ଆପଣଙ୍କର ଯୋଉ କି ମାନେ ଯୋଉ ସ୍କ୍ରିନସଟ, ସବୁ ଫେକ୍ ଆପ୍ଲିକେସନ ବି ବାହାରିଲାଣି।
ଆଜ୍ଞା।
ଆପଣଙ୍କୁ କହିବେ ଦେଖନ୍ତୁ ମୁଁ 5000 ଦେଇଦେଲି, ଆପଣ କହିବେ ହଁ ମତେ ତ ଦେଖେଇଲା ସ୍କ୍ରିନସଟ ଦେଇଦେଇଥିବ, କିନ୍ତୁ ସେ ଦେଇନଥିବେ।
ହୁଁ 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 ଆଜ୍ଞା।
SMS ବି ଯିବ, କିନ୍ତୁ SMS ରେ ଆପଣ ବିଶ୍ୱାସ କରିବେନି। ଆପଣ ଯଦି ଦୋକାନୀ ହେଇଥିବେ, ଆପଣ କଣ କରିବେ ନା, ଦୋକାନରେ ଯୋଉ ସ୍ପିକର ବାଲା ଆସୁଛି ଯେ 20 ଟଙ୍କା ଜଣେ ଦେଲା କି 200 ଟଙ୍କା ଦେଲା, ସେ ସ୍ପିକର ଫୋନରେ କହିବ ଯେ 200 ଟଙ୍କା ରିସିଭ ହେଲା।
ହୁଁ ହୁଁ
ତାପରେ ବି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଫୋନ ପେ ଆକାଉଣ୍ଟ ଦେଖିବା କଥା।
ଆଜ୍ଞା।
ସେମିତି ନିଜେ ଦେଲା ବେଳକୁ ଟିକେ ଆପଣ ସତର୍କ ହେବେ, ଯେହେତୁ ଏବେ ସବୁ ଜିନିଷ ଏବେ ଡେଲି ଡେଲି ଆପଣ ଜୋମାଟୋ, ସ୍ୱିଗିରେ ବି ଅର୍ଡର ଦଉଛନ୍ତି, ଓଲା ଉବେରରେ ଯାଉଛନ୍ତି, କୋଉଠି କଣ ଖାଉଛନ୍ତି, ସବୁ ଯେହେତୁ ସେଇ ଇଣ୍ଟରନେଟ ବ୍ୟାଙ୍କିଂ ରେ ବା ସେଇ ଫୋନ ପେ, ଗୁଗଲ ପେ ରେ ଚାଲୁଛି, ଆମେ ସେଟା ମନିଟର କରିବା ଦରକାର ଆଉ କୋଉଟା ଠିକ କୋଉଟା ଭୁଲ ବି ଜାଣିବା ଦରକାର।
ହୁଁ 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 ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ପ୍ରଶ୍ନ ଆସିବ, ଶେଷ ପ୍ରଶ୍ନ ଆସିବ। ଯେତେବେଳେ ଆପଣ ବୟସ୍କ ଲୋକମାନେ ଏଥିରେ ଫସୁଛନ୍ତି, ଆପଣ ଗାଁ ଗହଳିର ଲୋକ ଆଜିକାଲି ବି ମଧ୍ୟ ଫସିଲେଣି, ତେଣୁକରି ଯେଉଁମାନେ ଏ ସାଇବର ଅପରାଧ କରୁଛନ୍ତି ସେମାନେ ଗୋଟେ ଟିମ୍ ତିଆରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖୁଛି ସେ, ଯେମିତିକି ଆପଣ ବାହାରକୁ ବିଦେଶ ଭ୍ରମଣ କରିବେ, ଆପଣ ଏ ରାଜ୍ୟକୁ ବିଦେଶ ଭ୍ରମଣ କରିବେ, ଏ ଟୁରିଷ୍ଟ ପ୍ଲେସ୍କୁ ବିଶେଷ ଭ୍ରମଣ କରିବେ ଏବଂ ଏ ଉପହାର ଆପଣଙ୍କ ଘର ପାଖରେ ପହଞ୍ଚିବ, ଆପଣ ସେ ଅନୁସାରେ ଆପଣ କିଛି ପଇସା ପଠାନ୍ତୁ, ଆପଣଙ୍କ OTP share କରନ୍ତୁ, ଆପଣଙ୍କର KYC share କରନ୍ତୁ, ଏଇ ଟାଇପ୍ର ଗୁଡ଼ାଏ ପ୍ରଲୋଭନ ଦେଖାଉଛନ୍ତି ଏବଂ ସରଳିଆ କଥାବାର୍ତ୍ତା କରୁଛନ୍ତି ଏବଂ ସେଥିରେ ଭଲ ଝିଅଙ୍କୁ ମଧ୍ୟ କଲ୍ ସେଣ୍ଟର ନିୟୋଜନ କରୁଛନ୍ତି ଏବଂ ସେମାନେ ସହଜରେ ଗୋଟେ ବିଶ୍ୱାସ ଜନ୍ମେଇ ପାରୁଛନ୍ତି, କଅଁଳିଆ କଥାବାର୍ତ୍ତା, ମିଠା ମିଠା କଥାବାର୍ତ୍ତା କହିକି ବିଶ୍ୱାସ ଜନ୍ମେଇ ପାରୁଛନ୍ତି, ଯାହାଫଳରେ ଗୋଟେ ମଣିଷ ଗୋଟେ ତାଙ୍କର ଯେଉଁ ମିଠା ମିଠା କଥାରେ ସେମାନେ ବିଶ୍ୱାସ କରୁଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ସବୁ ଯେଉଁ ବ୍ୟାଙ୍କର ଆକାଉଣ୍ଟସ୍ ନମ୍ବର ହେଉ, ଆପଣଙ୍କ କୋଡ଼୍ ନମ୍ବର ହେଉ, ପିନ୍ ନମ୍ବର ହେଉ, ନିର୍ଦ୍ୱନ୍ଦ୍ୱରେ ଆପଣ OTP ମଧ୍ୟ ସେୟାର କରୁଛନ୍ତି, ଯାହାଫଳରେ ଏମିତି ଗୋଟେ କ୍ରାଇମ୍ ବଢ଼ି ବଢ଼ିକା ଯାଉଛି ଏବଂ ବିଶ୍ୱାସକୁ ସେମାନେ ବିଶ୍ୱାସ ଉପରେ ସେମାନେ ଗୋଟେ ଖେଳ ଖେଳି ଚାଲିଛନ୍ତି। ଏ ଯେଉଁ ସାଇବର ଅପରାଧୀମାନେ ଯେଉଁ ବିଶ୍ୱାସ ଉପରେ ଯେଉଁ ଗୋଟେ ଖେଳ ଚାଲିଛି, ବିଶ୍ୱାସକୁ ଗୋଟେ ଧୋକାବାଜ କରାଯାଉଛି, ତ ଆକୁ କେମିତି ରୋକାଯାଇପାରିବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସାଇବର ଫ୍ରଡ ଦି ପ୍ରକାର ହୁଏ, ଗୋଟେ ହେଲା ଡର ଆଉ ଗୋଟେ ହେଲା ଲୋଭ।
ଆଜ୍ଞା
ଆପଣ ଯଦି ଗୋଟେ ଜିନିଷ ଡରେଇବେ କେମିତି ଯେ ଆପଣଙ୍କର ଦେଖନ୍ତୁ BSNL mobile କି ମୋବାଇଲ ଟା ବନ୍ଦ ହେଇଯିବ, ଆପଣଙ୍କ ଇଲେକ୍ଟ୍ରିସିଟି କାଲି ବନ୍ଦ ହେଇଯିବ, ସାଙ୍ଗେ ସାଙ୍ଗେ ପଇସା ଦିଅନ୍ତୁ କି କଣ ଗୋଟେ କରନ୍ତୁ, କଣ ଗୋଟେ ଆପ୍ ଲୋଡ କରିଦିଅନ୍ତୁ, ଏମିତି କୁ ଡରେଇବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଲୋଭ କଣ ନା ଏଇଭଳିଆ ଧରନ୍ତୁ ଗୋଟେ ଝିଅର ଫଟୋ ଆସିବ, ଝିଅ ପିଲା ଫୋନ କରେଇବେ, ଏସବୁ ଜିନିଷ କରିକି ଯୋଉ ନ୍ୟୁଡ କଲ୍ ହୁଏ କେମିତି ନା ଗୋଟେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆସିବ, ଗୋଟେ ସୁନ୍ଦର ଝିଅର ଫଟୋ ଥିବ, ରିକ୍ୱେଷ୍ଟ ଆସିବ, ଆପଣ ତାକୁ ଆକ୍ସେପ୍ଟ କରିଯିବେ, ତାପରେ ସେ ଫୋନ ନମ୍ବର ମାଗିବ, କହିବ ହ୍ୱାଟ୍ସଆପ ନମ୍ବର ଦିଅନ୍ତୁ, ଆପଣ ହ୍ୱାଟ୍ସଆପ ନମ୍ବର ଦେବେ, ସିଏ ଗୋଟେ କଲ୍ କରୁ କରୁ ନ୍ୟୁଡ ହେଇଯିବ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଦେଖନ୍ତୁ ଯେ ସେଗୁଡା ସେମାନେ ଝିଅ ହେଇନଥାନ୍ତି, ପୁଅ ଗୁଡା ହିଁ ଏମିତି କରନ୍ତି।
ହୁଁ ହୁଁ
ପୁଅ ମାନେ ଝିଅଙ୍କର ଫଟୋ ରଖିକି ଏମିତି କରନ୍ତି। ଆଉ ଯେତେବେଳେ ଗୋଟେ ନ୍ୟୁଡ ଭିଡିଓ ଚଲାନ୍ତି, ସେ ଆଗରୁ ପ୍ରି ରେକର୍ଡେଡ ହେଇକି ଥିବ, ତାକୁ ଚଲେଇ ଦିଅନ୍ତି। ଆମେ ମାନେ ଆଗରୁ ବି ସାଇବର ବେଳେ ବି ଆମେ ଆପଣ ଗୋଟେ କାହାକୁ OTP ଦବା ପୂର୍ବରୁ, କିଛି ଗୋଟେ କରିବା ପୂର୍ବରୁ ଟିକେ ଜେନେରାଲ ନଲେଜ ବି ଭାବୁ, ଟିକେ ଜେନେରାଲ ମାନେ କଣ କହନ୍ତି ସାଧାରଣ ଜ୍ଞାନ ୟୁଜ କରିବା କଥା।
ହୁଁ ହୁଁ
କଣ ଦେଖନ୍ତୁ, ଧରନ୍ତୁ ଯଦି ଆପଣଙ୍କୁ ଜଣେ କହିଲା ଯେ ମୋର ଆପଣଙ୍କର BSNL sim କାଲିଠୁ ବନ୍ଦ ହେଇଯିବ, ଆପଣ ଭାବିବା କଥା ଯେ ମୋ ସିମ୍ ଟା ଯଦି ବନ୍ଦ ହେଇଯିବ ମୁଁ BSNL office ଯିବି, କିମ୍ବା ଆଖପାଖରେ କୋଉ ଯୋଉ ଦୋକାନୀ ମାନେ ବି ଆଜିକାଲି ସବୁ ପାନ ଦୋକାନ ସବୁଠି BSNL sim ମିଳୁଛି, ସେଠି ଯାଇ ପଚାରିବି।
ଆଜ୍ଞା। ହୁଁ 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 ହୁଁ
ନହେଲେ ବି ଜାଣିବା କଥା ଯେ ଗୋଟେ ଯଦି ସିମ୍ ଟା ମୋର ବନ୍ଦ ହବ, 15 ଦିନ ଆଗରୁ ଇନକମିଂ ବନ୍ଦ ହବ, ତାପରେ ଆଉଟ ଗୋଇଂ ବନ୍ଦ ହବ, ତାପରେ ବି ଆହୁରି ମାସେ ପରେ ବି ରିନ୍ୟୁ କଲେ ହେଇପାରିବ।
ହୁଁ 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 ଆଜ୍ଞା।
ସେଗୁଡା ଜାଣିବା କଥା।
ହୁଁ
ଆପଣ ଇଲେକ୍ଟ୍ରିସିଟି ମାନେ ଆପଣଙ୍କ ଘରୁ ଲାଇନ କଟା ହେଇଯିବ, ଲାଇନ କଟା ହେଇଯିବ ଯଦି ଆମର ଏଇ ଲୋକାଲ କିଏ ଫୋନ କରିବା କଥା, ସେ କିଏ ଗୋଟେ ବାହାରୁ ଦିଲ୍ଲୀ ବମ୍ବେରୁ କାହିଁକି ଜଣେ ଫୋନ କରୁଛି ମତେ କହୁଛି ବନ୍ଦ ହେଇଯିବ, ତାପରେ ବି କୋଉଠି କାହାର ଏମିତି ବନ୍ଦ ହେଇଛି ସେଇଟା ବି ଭାବିବା କଥା।
ହୁଁ ହଁ ହଁ। ହୁଁ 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 ଆଜ୍ଞା
ମାନେ ଲୋକମାନେ ଟିକେ ଏଇ ଯୋଉ ଯେମିତି ଯୋଉ ନ୍ୟୁଡ କଲ୍ ଯୋଉଗୁଡା, ସେ ଜଣେ ସାଙ୍ଗେ ସାଙ୍ଗେ କାହିଁକି ଫୋନ କଲା, ଆଉ ଯଦି ନ୍ୟୁଡ ବି ହେଇଗଲା ତମର କଣଟା ଭୁଲ ଅଛି, ତମେ କାହିଁ ତାକୁ ପଇସା ଦବ?
ଆଜ୍ଞା ଆଜ୍ଞା।
ତାପରେ ସିଏ ନ୍ୟୁଡ ହେଇଗଲା, ଆମର କିଛି ତ ସାକ୍ଷୀ ପ୍ରମାଣ କିଛି ନାହିଁ, ସେ ତାକୁ କାହିଁ ଆମେ ପଇସା ଦବା?
ହୁଁ ହୁଁ ନିଶ୍ଚିତ ଭାବରେ।
ସେଗୁଡା ସବୁ ଭାବିବା କଥା, ପଇସା ଦବା କଥା ନୁହଁ। ଏଇଭଳିଆ ଆମେ ଯେତେବେଳେ ଆୱେର ହବା ଏଇ ସବୁ ଜିନିଷ, ତାହେଲେ ଯାଇକି ଆମ ସାଇବର କ୍ରାଇମ ଟା କମିବ।
ନିଶ୍ଚିତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଥିଲେ। ତାଙ୍କର ଯେଉଁ ସୁଚିନ୍ତିତ ମତାମତ ଗୁଡ଼ିକ ଥିଲା, କିଭଳି ନ୍ୟୁଡ୍ କଲ୍ ମାଧ୍ୟମରେ କିଭଳି ଲୋଭର ବଶବର୍ତ୍ତୀ ହେଉଛନ୍ତି, କିଭଳି ଗୋଟେ ଡରଉଛନ୍ତି, ଆପଣଙ୍କର ଫୋନ୍ ଲାଇନ୍ କଟିଯିବ, ଆପଣଙ୍କର ଇଲେକ୍ଟ୍ରିକ୍ କଟିଯିବ, ଏ ମାଧ୍ୟମ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଉପାୟ ଅଛି ସାଇବର ଅପରାଧୀମାନେ ସେ ଉପାୟକୁ ଗୋଟେ ସରଳ ନିରୀହ ଲୋକକୁ ୟୁଟିଲାଇଜ୍ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଉଛନ୍ତି।
ଆଜ୍ଞା।
ଧନ୍ୟବାଦ। ମୋ ସହିତ ଥିଲେ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଥିଲେ। ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ, ଅଛନ୍ତି IT expert. ତ ସନ୍ତୋଷ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସନ୍ତୋଷ, କିଭଳି ଦେଖୁଛନ୍ତି ଯେ ସାଇବର ଅପରାଧ ଧୀରକୁ ଧୀରେ ଗୋଟେ ବ୍ୟାପିବାରେ ଚାଲିଛି ସାରା ଦେଶରୁ? ଏ ଅପରାଧ ଗୋଟେ ପାଇଁ ସାଇବର ଥାନା ମଧ୍ୟ ପ୍ରତିଷ୍ଠା ହେଲାଣି, କାରଣ ଏ ସଂଖ୍ୟା ଏତେ ସଂଖ୍ୟକ ଅପରାଧ ଆସୁଛି, ସାଇବର ଅପରାଧ ଆସୁଛି, ତାକୁ କଣ୍ଟ୍ରୋଲ କରିବା ଗୋଟେ ପୋଲିସ ପ୍ରଶାସନ ତରଫରୁ ଗୋଟେ ସହଜ ହୋଇପାରୁନି, ଯାହାଫଳରେ ଗୋଟେ ସାଇବର ଥାନା ପ୍ରତିଷ୍ଠା ହେଲାଣି ଏବଂ ସେଥିରେ ଲକ୍ଷ ଲକ୍ଷ ରେଜିଷ୍ଟର୍ଡ ହେଉଛି, ଅପରାଧ ରେଜିଷ୍ଟର୍ଡ ହେଉଛି। ତେଣୁ ଆକୁ ନେଇକି ରାଜ୍ୟ ପୋଲିସ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଏବଂ ଯେଭଳି ଭାବେ ଗୋଟେ ସଚେତନତା ରଥ ଅକ୍ଟୋବର 2ରୁ ଅକ୍ଟୋବର 15, ଗତକାଲିଠାରୁ ଗାନ୍ଧୀ ଜୟନ୍ତୀରୁ ଏ ରଥ ସଚେତନତା ରଥ ଆରମ୍ଭ ହୋଇଛି ଏବଂ ଅକ୍ଟୋବର ପର୍ଯ୍ୟନ୍ତ 15 ପର୍ଯ୍ୟନ୍ତ ଏ ସଚେତନତା ରଥ ଚାଲିବ। ବିଭିନ୍ନ ସ୍କୁଲ, କଲେଜ ଏବଂ ଯେଉଁ କମ୍ୟୁନିଟି ସେଣ୍ଟର ରହିଲା, ଗ୍ରାମାଞ୍ଚଳରେ ଯେଉଁ ଆପଣଙ୍କର ଯେଉଁ କ୍ଲବ ଘର ରହିଲା, ସେଇ ଜାଗାରେ ରହିବ। ଆପଣ ପଥପ୍ରାନ୍ତ ନାଟକ ହେବ ଏବଂ ଡକୁମେଣ୍ଟାରୀ ଫିଲ୍ମ ମାଧ୍ୟମରେ କିଭଳି ଅପରାଧ କରାଯାଉଛି, କିଭଳି ଆକୁ ଚେକ୍ ଦିଆଯାଇପାରିବ, ଗୋଟେ ସଚେତନତା କରାଯାଇପାରିବ। ତ ଭାବୁଛନ୍ତି ଏ ଯେଉଁ ଗୋଟେ ପ୍ରୟାସ କରାଯାଉଛି, ଇଏ ଗୋଟେ ଫଳପ୍ରଦ ହେବ? ସନ୍ତୋଷ।
ଧନ୍ୟବାଦ ପରେଶ ଭାଇ, ଆପଣଙ୍କର ଏମବିସିର ଦର୍ଶକମାନଙ୍କୁ ମଧ୍ୟ ଯେ ଆମେ ଗୋଟେ ଭଲ ଆୱେର ଆଉ ଗୋଟେ ଦରକାର ଯେଉଁଟା ନିଡ୍ ଅଫ୍ the hour. ବର୍ତ୍ତମାନ ସୋସାଇଟିରେ ଲୋକମାନେ ଏତେ ପରିମାଣରେ ଏଇସବୁ ଜିନିଷରେ ଲିପ୍ତ ଅଛନ୍ତି ଯେ ତାଙ୍କୁ ଲୁଟିବା ବହୁତ ସହଜ ହେଇଗଲାଣି।
ହୁଁ ହୁଁ ଆଜ୍ଞା।
ଯେଉଁମାନେ ବହୁତ କଷ୍ଟରେ ତାଙ୍କର କଷ୍ଟ ଉପାର୍ଜିତ ଧନ, ଯେଉଁମାନେ ଆଗରୁ ତ ବ୍ୟାଙ୍କିଂ ସିଷ୍ଟମ୍ ନଥିଲା, ଲୋକ କ୍ୟାସ୍ରେ ବେଶୀ ବ୍ୟବହାର କରୁଥିଲେ, କିନ୍ତୁ ଧୀରେ ଧୀରେ ସମସ୍ତେ ଆକାଉଣ୍ଟକୁ ଗଲେ।
ହୁଁ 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 ହୁଁ
ଆକାଉଣ୍ଟ ହେଲା ପରେ ସେଇଟା ଆଉ ବ୍ୟାଙ୍କକୁ ଲୋକ ଯାଉନାହାନ୍ତି, ସବୁ ଡିଜିଟାଲ ହେଇଗଲା।
ଡିଜିଟାଲ ପୁରା ହେଇଗଲା। ହୁଁ ହୁଁ
ତ ଯେଉଁ ଡିଜିଟାଲ ପ୍ରଣାଳୀରେ ଯେତେବେଳେ ଆପଣ ସେତେବେଳେ କ୍ୟାସ୍ଟେ ଉଠେଇକି ଆସୁଥିବେ, ବ୍ୟାଗରେ ନେଇକି ଯାଉଥିବେ, ସେତେବେଳେ ପକେଟ୍ ମାର ହେଉଥିଲା।
ହୁଁ ହୁଁ
ତ ଏବେ ଆଉ ସେ ପକେଟ୍ ମାର ନ ହେଇକି ଡିଜିଟାଲ ମାର ହେଉଛି।
ହୁଁ ହୁଁ
ତେଣୁ ସିଏ ବି ମାନେ ଯେଉଁମାନେ ଖଳ ପ୍ରକୃତି ଲୋକ, ସିଏ ବି ନିଜକୁ ଅପଗ୍ରେଡ୍ କରିଦେଲେ। ଯେମିତି ଆପଣ ଡିଜିଟାଲ ହେଇଗଲେ, ସେମିତି ଅପଗ୍ରେଡ୍ କରିଦେଲେ, ଡିଜିଟାଲ ଲୁଟେରା ହେଇଗଲେ।
ସେ ଡିଜିଟାଲ ଲୁଟେରା ହେଇଗଲା ପୁରା। ଆଜ୍ଞା।
ଆଉ ୟା ଦେହରେ କେବଳ ଖଳ ପ୍ରକୃତି ଲୋକ ଆଗରୁ ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଏଜୁକେଟେଡ୍ ସେଇମାନେ ସେଥିରେ ପଶିଗଲେଣି, କାହିଁକିନା ତାଙ୍କୁ ଇଜି ମନି ଆବଶ୍ୟକ ଅଛି।
ହୁଁ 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 ହୁଁ
ତେଣୁ ଯେଉଁ ଟେକ୍ନୋଲୋଜିଟା ଆମକୁ ଦିଆହେଇଛି, ସବୁ ଲୋକଙ୍କ ପାଖରେ ଆୱେରନେସ୍ ନଥାଏ।
ହୁଁ ହୁଁ
ମାନେ ଭାବନ୍ତୁ, ଆମେ ଆଜ୍ ଏ ୟୁଥ୍ ଆମକୁ ସବୁ କିଛି ଥାଇକିରି ବି ଆମେ ଯଦି ଫସି ଯାଉଛୁ, ତାହେଲେ ଯେଉଁମାନେ ସିନିୟର ସିଟିଜେନ୍ ହେଲେ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କ ପାଇଁ ନୂଆ ଟେକ୍ନୋଲୋଜି ନୂଆ, ସେମାନେ ବେଶୀ କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ କ'ଣ ନ ହେଉଥିବ ତାଙ୍କ ପ୍ରତି।
ହୁଁ ହୁଁ
ତ ମୁଁ ଗୋଟେ କଥା କହିବି, ଏବେ ଗୋଟେ ମୋର ଜଣେ ଜୈନିକ ବନ୍ଧୁ ଦିଲ୍ଲୀରେ ରହୁଛି।
ହୁଁ ହୁଁ
ତ ତାକୁ ଗୋଟେ ଝିଅଟେ ଫୋନ୍ କଲା। ଫୋନ୍ କରିକି କହିଲା ଯେ ମୁଁ ତାର ଗୋଟେ ସାଙ୍ଗର ଝିଅ ସାଙ୍ଗ କହୁଛି, ମାନେ ଗର୍ଲଫ୍ରେଣ୍ଡ କହୁଛି, ରୋହିତର ଗର୍ଲଫ୍ରେଣ୍ଡ କହୁଛି ବୋଲି।
ହୁଁ ହୁଁ
ଇଏ ସେଠୁ ସଡନଲି ଜାଣିପାରିଲାନି, ଆରେ ହଁ, ରୋହିତ ମୋ ସାଙ୍ଗ, ଠିକ୍ ଅଛି, ତା ଗର୍ଲଫ୍ରେଣ୍ଡ କହୁଛି।
ହୁଁ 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 ହୁଁ
ସିଏ ସେଠୁ ପଚାରିଲା ଯେ ହଁ, କ'ଣ ହେଲା, କାହିଁ ଫୋନ୍ କରିଛ? ତେଣୁ ଝିଅଟି କହୁଛି ଯେ ମୋର ନେଟଫ୍ଲିକ୍ସ, ଆଉ ନେଟଫ୍ଲିକ୍ସ ଯେଉଁଟା ଗୋଟେ OTT ପ୍ଲାଟଫର୍ମ, ମୋର ସରିଯାଇଛି, ଆଉ ମୋତେ ଟିକେ ତମ ନେଟଫ୍ଲିକ୍ସ ଦେଇପାରିବ?
ହୁଁ ହୁଁ ହୁଁ
ତ ଏଇଟା ନର୍ମାଲ କଥା, ନେଟଫ୍ଲିକ୍ସରେ ଆମେ ସେୟାର କରୁଛେ ସମସ୍ତଙ୍କୁ।
ହୁଁ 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 ହୁଁ
ଧର ମୋର ଅଛି ସବସ୍କ୍ରିପସନ୍, ଆପଣଙ୍କୁ ଦେଲେ ଆପଣ ବି ଦେଖିପାରିବେ ମୁଭି ଫୁଭି।
ଦେଖିପାରିବେ। ସେ ସେମ୍ ଚାର୍ଜରେ ଆପଣ ଦେଖିପାରିବେ।
ତ ୟା ଦେହରେ କିଛି ଦେଖିପାରିବେ, ଗୋଟେ ଜଣେ ପେମେଣ୍ଟ କଲେ ଦୁଇ ତିନି ଜଣ ଦେଖିପାରିବେ, ଯାହାକୁ ଯାହାକୁ ଆପଣ ସେୟାର କରିବେ।
ଆଜ୍ଞା, ଦେଖିପାରିବେ। ହୁଁ ହୁଁ
ସେ ସେଠୁ ଦେଇଦେଲା। ଯେତେବେଳେ ଦେଲା ସେ ପାସୱାର୍ଡ଼, ସେ ସେଠୁ କହୁଛି ନା, ଏଇଟା ତ କାହିଁ ହଉନି, ରଙ୍ଗ ଦେଖାଉଛି ପାସୱାର୍ଡ଼।
ହୁଁ ହୁଁ ହୁଁ
ସେଠୁ କହିଲା ତାହେଲେ କ'ଣ କରିବା? ନା ମୁଁ ତମ ଏଇ ନମ୍ବର? ନା ହଁ। ନା ମୁଁ ଗୋଟେ OTP ଯିବ, ଆଉ ଥରେ ରିସେଟ୍ କରିଦେବା କି?
ହୁଁ ହୁଁ
ନା ହଁ, ଠିକ୍ ଅଛି। ସେଠୁ ସେଇ ନମ୍ବରରେ OTPଟା ଆସିଲା।
ହୁଁ ହୁଁ ହୁଁ
ଇଏ ସେଠୁ ନେଟଫ୍ଲିକ୍ସର OTP ଭାବିକି ଇଏ OTP ଦେଇଦେଲା।
ଆଜ୍ଞା।
ଗୋଟେ ସର୍ଟରେ 45, ମାନେ ତା ଆକାଉଣ୍ଟ ଗୋଲ ହେଇଗଲା 45।
45,000 ଲୁଟ୍ ହେଇଗଲା।
ସିଏ ପୁଣି ଜଣେ IT ପିଲା, ମାନେ ସେ
ହୁଁ ହୁଁ ମାନେ ଆଇଟିରେ ଏକ୍ସପର୍ଟ ଥାଇକି ବି ସେ ଲୁଟର ବି ଶିକାର ହେଉଛନ୍ତି।
କ୍ୟାପଜେମିନି ରେ କାମ କରୁଛି, ଗୋଟେ ଆଇଟିର ଗୋଟେ ଇଞ୍ଜିନିୟର।
ହୁଁ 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 ହୁଁ
ସିଏ ବି ଫସିଗଲା ୱିଦିନ୍ ଏ ସେକେଣ୍ଡ। ସିଏ ବୁଝିପାରିଲାନି।
ହୁଁ
ମାନେ ଭାବନ୍ତୁ କେତେ ସାର୍ପ ସେମାନେ ହେଇଗଲେଣି। ଆପଣ କ'ଣ ଭାବିବେ, ହଁ ମୋତେ ଇମିଡ଼ିଏଟଲି ଆପଣଙ୍କୁ କ'ଣ ସେ ଭିତରେ ଗୋଟେ ସାଇକୋଲୋଜିକାଲ ଆଟାକ୍ ହେଇଗଲା, ଆପଣ ତା ଭିତରେ ପଶିଗଲେ।
ହୁଁ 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 ହୁଁ
ତେଣୁ ଏ ସବୁ ପାଇଁ ଯେତେ ଆୱାରନେସ୍ ହେବ ସବୁ କ୍ଷେତ୍ରରେ। ଏବେ କ'ଣ ସେମାନେ ଏଇ ଯେଉଁ ସାର୍ କହୁଥିଲେ ଏବେ ଯେ ଟେଲିଫୋନ୍ ବିଲ୍ ବନ୍ଦ ହେଇଯିବ, ଇଲେକ୍ଟ୍ରିସିଟି ବନ୍ଦ ହେଇଯିବ, ଆପଣଙ୍କ ଗ୍ୟାସ୍ କନେକ୍ସନ୍ କଟିଯିବ, ଏଇଟା ଡରଉଥିଲେ।
ଆପଣଙ୍କ ଫୋନ୍ ବିଲ୍, ଫୋନ୍ ଇଏ ବନ୍ଦ ହେଇଯିବ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବନ୍ଦ ହେଇଯିବ। ହୁଁ ହୁଁ
ଇଏ ସବୁ ବର୍ତ୍ତମାନ ପୁରୁଣା ହେଇଗଲାଣି।
ଆଜ୍ଞା।
ଲୋକ ଟିକେ ଟିକେ ଆପଣ ଜାଣିଗଲେ, ଆମେ କଥା ହେଲେ।
ହୁଁ
ଏବେ ଏଇଗୁଡ଼ା ଚାଲିଛି ଯୋଉଟା ମୁଁ କହିଲି ଆପଣଙ୍କୁ ନେଟଫ୍ଲିକ୍ସ ବାଲା।
ହୁଁ ହୁଁ ହୁଁ
ତାପରେ ରହିଥିଲା ଭୟଙ୍କର ବେରୋଜଗାରୀ ଅଛି ଆମ ସୋସାଇଟିରେ।
ହୁଁ ହୁଁ
ତ ଆପଣଙ୍କୁ କୁହାହେଉଛି ଯେ ୱାର୍କ ଫ୍ରମ୍ ହୋମ୍ କର, ଘରେ ବସିକି କେମିତି ଟଙ୍କା କମାଇବେ।
ହୁଁ ହୁଁ
କ'ଣ କରିବାର ଅଛି?
ହୁଁ ହୁଁ
କେବଳ ଖାଲି ମେସେଜ ପଠେଇବ, କେବଳ କମେଣ୍ଟ ବୁଷ୍ଟ କରିବ, ଏଇସବୁ ଜିନିଷରେ କରିବ।
ହୁଁ ହୁଁ ହୁଁ
କିନ୍ତୁ ଯୋଉଠି ଆପଣଙ୍କୁ OTPର ସିନ୍ ଆସିବ, ଓଟିପିର ସିନ୍ ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ସେତିକି ବେଳେ ଆପଣଙ୍କୁ ଜାଣିବାର ଅଛି ଯେ ଓଟିପି କ'ଣ ପାଇଁ କେଉଁ ସମୟରେ ବ୍ୟବହାର ହେଉଛି। ଆପଣଙ୍କୁ ଫାଷ୍ଟ ଗୋଟେ ଜିନିଷ ଥମ୍ ରୁଲ୍ ହେଉଛି, ଯେଉଁଠି ଆପଣଙ୍କ ପ୍ରେଜେନ୍ସ ଆଉ ଆବଶ୍ୟକତା ନାହିଁ, ସେଠି କାହାରିକୁ ବି ଓଟିପି ଦିଆଯାଉ ନ ଦିଆଯାଉ। ମାନେ ମାନନ୍ତୁ ଯେ ମୋର କିଛି ବୁକିଂ କରିବାର ଅଛି, ତ ମୋର ଓଟିପି ଆସିବ, ମୁଁ ହିଁ ଜାଣିବି। ଯଦି ଅନ୍ୟ ଜଣେ କିଏ ଆପଣଙ୍କୁ ପଠାଉଛି, କହୁଛି ଓଟିପି ଦିଅ, କୌଣସି କ୍ଷେତ୍ରରେ ମନା କରିଦିଅନ୍ତୁ। ବେଷ୍ଟ we ଟୁ ସର୍ଭାଇଭ୍.
ଆଚ୍ଛା ସେ ସନ୍ତୋଷ, ଗୋଟେ ଆପଣ ତ IT ଉପରେ ଏକ୍ସପର୍ଟ ଅଛନ୍ତି, କିନ୍ତୁ ଗତକାଲି ଗୋଟେ ଆପଣ ଇଏ ଓଟିପି ମାଧ୍ୟମରେ କହିଲେ, ଗତକାଲି ମୁଁ ଇଣ୍ଡିଆନରେ ଗୋଟେ ଗ୍ୟାସ୍ ବୁକିଂ କଲି, ଗୋଟେ ସିଲିଣ୍ଡର ବୁକିଂ କଲି।
ହଁ ଆଜ୍ଞା,
ସେ ଯେତେବେଳେ ଘରେ ଆମର ଡେଲିଭରି ହେଇଛି, ସିଏ ଯିଏ ଡେଲିଭରି କରୁଛି, ସିଏ ଯେହେତୁ ମୋର ରେଜିଷ୍ଟର୍ଡ ନମ୍ବର ଥିଲା, ମୋ ମୋବାଇଲ ନମ୍ବର ତାକୁ ଦିଆଯାଇଥିଲା, ସିଏ ମୋତେ କହିଲେ ଯେ ଆପଣ ଗୋଟେ ଗଲା, ଆପଣ ଗୋଟେ ମେସେଜକୁ ଗୋଟେ ଓଟିପି ଗଲା, ମୋତେ ସେଇଟା ଦିଅନ୍ତୁ।
ମେସେଜ। ହଁ,
ତ ମୁଁ ନିର୍ଦ୍ୱନ୍ଦ୍ୱରେ ମୁଁ ଦେଖିଲି ମୋ ଘରେ ତ ଡେଲିଭରି ହେଇଛି, ମୁଁ ପଚାରିକି ବୁଝିଲି। ମୁଁ ତୁରନ୍ତ ସେ ଯିଏ ଆସିଥିଲା, ଯେ ଇଣ୍ଡିଆନ ଯିଏ ଆସିଥିଲା, ଗ୍ୟାସ୍ର ଡେଲିଭରି ଆସିଥିଲା, ମୁଁ ତାଙ୍କୁ ଓଟିପିଟି ଦେଲି। ତ ସେଇ ଏମିତି ବି ଆଉ ଆସେ, ଆପଣ ଦେଖିବେ ଗୋଟେ ଆପଣଙ୍କ ଏସ୍ଆରପିସିରେ ଯେବେ ନମ୍ବର ପ୍ଲେଟ୍ ଆପଣ କରୁଛନ୍ତି, ସିଏ ମଧ୍ୟ ଓଟିପି ଆସୁଛି, ଆପଣ ତାକୁ ବି ସେୟାର କରୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଆପଣ ଛୋଟ ଛୋଟ କାମ କଲେ ମଧ୍ୟ ଓଟିପି ଗୋଟେ ଆସୁଛି, ଆପଣ ଦେଉଛନ୍ତି। ଆପଣ ଗୋଟେ ଟିଭି ଖରାପ ହେଇଛି, ଆପଣ କଲ୍ ସେଣ୍ଟର ରେଜିଷ୍ଟର୍ଡ କରୁଛନ୍ତି, ଏଲଜି କମ୍ପାନୀ, ସୋନି କମ୍ପାନୀ, ସିଏ ବି ଗୋଟେ ଓଟିପି ଆସୁଛି, ଆପଣ ସେ ଓଟିପିକି ଡେଲିଭରି କରୁଛନ୍ତି। ଗୋଟେ ମେକାନିକ୍ ଆସୁଛି, ସିଏ ବି ଆପଣଙ୍କ ଘରେ ସଜାଡ଼ୁଛି, ଫ୍ରିଜ୍ ହେଉଛି, ୱାସିଂ ମେସିନ୍ ସଜାଡ଼ୁଛି, ସିଏ ବି ଓଟିପି ମାଗୁଛି।
ରାଇଟ୍।
ତ ଏଇ ଯେଉଁ ଓଟିପି ଆମେ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ଦେଇ ଦେଉଛନ୍ତି, ଏଥିରେ କିଛି ଗୋଟେ ଫ୍ରଡ୍ ହେବାର ସମ୍ଭାବନା ଅଛି କି?
ହଁ, ମୁଁ ସେଇଟା କହୁଛି, ଟିକେ ଆପଣଙ୍କୁ ନଲେଜ ପୁରେଇବାକୁ ପଡ଼ିବ। ଯେମିତି ଆପଣ ଇଣ୍ଡିଆନ୍ କହିଲେ, ମୋର ଏବେ ଗୋଟେ ଓଟିପି ଆସିଛି, ଯେମିତି ତା ଦେହରେ ଲେଖା ହେଇଛି ଗୋଟେ ଆଇସିଆଇସି ବ୍ୟାଙ୍କର।
ହୁଁ ହୁଁ ହୁଁ
ତ ମୋର ଗୋଟେ ଲୋନ୍ ପ୍ରୋସେସ୍ ହେଉଛି ସପୋଜ, ତ ସେ ମୋତେ କଲ୍ ସେଣ୍ଟରରେ ଫୋନ୍ କରିଛି, ସାର୍ ଗୋଟେ ଓଟିପି ଯାଇଥିବ କେଉଁଠୁ, ଆଇସିଆଇସି ବ୍ୟାଙ୍କର।
ହୁଁ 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 ହୁଁ
ତ ସେ ଟାଇମ୍ରେ ଆପଣ କେମିତି ଭେରିଫାଇ କରିବେ ଯେ ଏଇଟା ଆଇସିଆଇସିର? ସେ ଲେଖା ହେଇଥିବ AD-ICICB, ମାନେ ଆଇସିଆଇସି ବ୍ୟାଙ୍କ, ଏଇଟା ଭେରିଫାଏଡ୍, ଆପଣ ଜାଣିଯିବେ।
ହୁଁ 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 ବ୍ୟାଙ୍କ। ହୁଁ ହୁଁ ହୁଁ
ସାଇମଲ୍ଟେନିୟସଲି କଲ୍ ଆସୁଛି ମାନେ ସେମ୍ ଜିନିଷ ହେଉଛି।
ହୁଁ ହୁଁ
ସେମିତି ଆପଣଙ୍କ ବି AD Indian ଆସିଥିବ, ଇଣ୍ଡିଆନ୍ ଗ୍ୟାସ୍।
ହୁଁ ହୁଁ
ତ ସେଇ ସମୟରେ ଯଦି ଆପଣ ଜାଣିଲେ ଜେନ୍ୟୁନ୍ ଅଛି, ତାହେଲେ ଠିକ୍ ଅଛି।
ହୁଁ ହୁଁ
ସପୋଜ ଭିଡ଼ିଓକନ୍ ହେଲା, ଏଲଜି ହେଲା, ଆପଣଙ୍କ ଘରକୁ ଆସିଲେ, ତ ତାଙ୍କର ବ୍ରାଣ୍ଡ ନେମ୍ ସାଙ୍ଗରେ ମେସେଜ ଗୁଡ଼ା ଆସିଥିବ, ଆଉ ସେଟା ପିଓରଲି ମେନସନ୍ ବି ହେଇଥିବ ଯେ we have ଏଇଠି ଲେଖା ହେଇଛି ଯେମିତି ଆପଣ ଆଇସିଆଇସିର, "Dear customer, please provide the share code 35 something, no, dear customer, please provide the share code," ଯାହା ବି କୋଡ୍ ଦେଲା, "to proceed with your ICICI Bank personal loan application."
ହୁଁ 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 ହୁଁ
ଏଇଟା ଆପଣ ପଢ଼ିଲେ,
ଆଚ୍ଛା, କୋଡ୍। ହୁଁ ହୁଁ ତ ଆପଣ ଗୋଟେ କନଫର୍ମ ହେଲେ ଯେ ମୁଁ ଆଇସିଆଇସି ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କରିଛି, ସେ ଓଟିପି ମାଗୁଛନ୍ତି।
କନଫର୍ମ ହେଲେ ଯେ ମୁଁ ଲୋନ୍ଟା କରିଥିଲି।
କିନ୍ତୁ ସନ୍ତୋଷ, ଗୋଟେ କଥା ଆସୁଛି, ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ବସ୍ରେ ଜର୍ଣ୍ଣି କରୁଛନ୍ତି, ଆପଣ କେଉଁଠି ଗୋଟେ ମେଡ଼ିକାଲରେ ଅଛନ୍ତି, କେଉଁଠି ଗୋଟେ ଅଫିସରେ ଗୋଟେ ବିଜି ସିଡ୍ୟୁଲରେ ଅଛନ୍ତି, ଯେତେବେଳେ ଗୋଟେ ଆପଣ କେଉଁଠି ଗୋଟେ, କାରଣ ଆଜିକାଲି ଯେକୌଣସି ଜିନିଷ ହେଲା ବେଳକୁ ଗୋଟେ ଓଟିପି ସେମାନେ ମାଗୁଛନ୍ତି, ତେଣୁ ଆପଣ ବି ଏତେ ବି ଆୱାର ନଥାନ୍ତି ଯେ କ'ଣ ମୁଁ କେଉଁଠି କାମ କରୁଥିଲି, ସିଏ ଗୋଟେ ଇଏ କଲା, ମୁଁ ସାଙ୍ଗେ ସାଙ୍ଗେ ବି ଆପଣ ଯେଉଁ କହିଲେ ଯେଉଁ ଆଇସିଆଇସି ବ୍ୟାଙ୍କ ହଉ କି ଇଣ୍ଡିଆନର ଗ୍ୟାସ୍ ହଉ, ଆପଣ ଏସବୁ ଦେଖନ୍ତିନି, ସାଙ୍ଗେ ସାଙ୍ଗେ ଆଉ ଉପରଟି ଓଟିପିର 4 ଡିଜିଟ୍ର ନମ୍ବରକୁ ଯାଆନ୍ତି, ଆପଣ ତାକୁ ପଟକିନା ଦେଇଦିଅନ୍ତି।
ହଁ, ଫୋର୍ ଡିଜିଟ୍ ଆସିଲା ହାରି।
ତ ଇଏ ଗୋଟେ କାରଣ ହେଇପାରେ କି ଯଦି ଆମେ ନ ଦେଖିକି, ସଠିକ ଭାବେ ନ ଦେଖିକି ତାକୁ 4 ଡିଜିଟ୍ର ଓଟିପିକୁ ଆପଣ ସେୟାର କରିଦେଉଛନ୍ତି, ଗୋଟେ ଠକାମିର ଶିକାର ହେବାର ସମ୍ଭାବନା ଅଛି କି ସନ୍ତୋଷ?
ରାଇଟ୍। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ ଆପଣ ଯୋଉଠି ଓଟିପି ଆସିଲା ଟିକେ କସସ୍ ହେଇଯାଆନ୍ତୁ।
ହୁଁ ହୁଁ
ମାନେ ଆପଣ ସବୁ କ୍ଷେତ୍ରରେ ଆପଣ ନିଜକୁ ମାନେ ଠିକ୍ ଅଛି, କିନ୍ତୁ ଆପଣ ପଇସା କମାଉଛନ୍ତି, ଆଉ ପଇସାର କଥା ନା। ଓଟିପି ଯୋଉଠି ଆସିଛି, ୱାନ୍ ଟାଇମ୍ ପାସୱାର୍ଡ ଯୋଉଠି ଆସିଲା, ସେଇଟା ଗୋଟେ ଭାରି ସିରିୟସ୍ ଜିନିଷ ଆଜିକାଲି।
ହୁଁ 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 ହୁଁ
ତ ଲୋକ ବ୍ୟାଙ୍କ ଏଇଥିପାଇଁ କରିଛି ଯେ ଆପଣଙ୍କର ଯୋଉଟା ରେଜିଷ୍ଟର ମୋବାଇଲ ନମ୍ବର, ସେଇଟାକୁ ବ୍ୟାଙ୍କ ହିଁ ଅଥେଣ୍ଟିକେଟ୍ କରିଛି ସବୁବେଳେ।
ହୁଁ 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 ହୁଁ
ତେଣୁ ଆପଣ ଯୋଉଠି ଓଟିପି ଆସିଲା, ଗୋଟେ ମିନିଟ୍ ବ୍ରେକ୍ ନିଅନ୍ତୁ, ଫାଷ୍ଟ ପଢ଼ନ୍ତୁ, ଭାବନ୍ତୁ।
ଭାବନ୍ତୁ, ଦେଖନ୍ତୁ। ହୁଁ ହୁଁ
ସେଇଟା ହେଉଛି ବେଷ୍ଟ ଥମ୍ ରୁଲ୍। ଯେତେ ଗଭର୍ଣ୍ଣମେଣ୍ଟ କରୁ, ଯାହା କରୁ, ଯଦି ଆପଣ ଓଟିପିର ନାଁ ଶୁଣୁଛନ୍ତି, କଲ୍ ଆସୁଛି, ଓଟିପି ଯୋଉଠି ଆସିଲା ସେଇଟାକୁ ଏତେ ଭାଇରାଲ କରାହେଇଯାଉ ସୋସାଇଟିରେ, ସୋ that ଲୋକ ଯୋଉଠି ଓଟିପି ଆସୁ ଆଗ ଦିଥର ଭାବିବ।
ହୁଁ ଆଚ୍ଛା, ମୁଁ ସନ୍ତୋଷ ଆସିବି, ଆପଣ ତ ଆଇଟିରେ କାମ କରୁଛନ୍ତି, ଆଇଟିରେ ଗୋଟେ ଏକ୍ସପର୍ଟ ହିସାବରେ କାମ କରୁଛନ୍ତି। ତେଣୁକରି ଏଇ ଯେଉଁ କମ୍ପାନୀ ମାନେ, ବିଭିନ୍ନ କମ୍ପାନୀ ମାନେ ଏଇ ଯେଉଁ ଓଟିପିକୁ ସେୟାର କରିବାକୁ ଯେଉଁ ଗୋଟେ ଆସୁଛି ତାଙ୍କର ଗୋଟେ ଆସୁଛି, ଫିଡ଼ବ୍ୟାକ୍ ଆସୁଛି, ଯାହା ବି ଆସୁ, ଏ ଓଟିପି କମ୍ପାନୀ ମାନେ କ'ଣ ପାଇଁ ଚାହୁଁଛନ୍ତି ଯେ କଷ୍ଟମର ପାଖରୁ ଓଟିପି ନମ୍ବରଟା ଆସୁ, କ'ଣ ପାଇଁ ଏସବୁ ବ୍ୟବସ୍ଥା କ'ଣ ପାଇଁ ଅଛି?
ଫିଡବ୍ୟାକ୍ ହେଲା। ହଁ, ସେ ଏବେ କ'ଣ ହେଲା, ଯେତେବେଳେ ଡିଜିଟାଲାଇଜେସନ ହେଲା ସବୁ ଜିନିଷର, ଆପଣ ମାନନ୍ତୁ ଯେ ଆପଣ ନମ୍ବର ବିନା ଦ୍ୱିଧାରେ ଆପଣ ବ୍ୟାଙ୍କରେ ସେୟାର କଲେ, କେଉଁ ମଲ୍କୁ ଯାଉଛନ୍ତି, ସପିଂ କରୁଛନ୍ତି, ଆପଣ ସେୟାର କଲେ।
ହୁଁ ହୁଁ ଆଜ୍ଞା, ସେଠି ବି ନମ୍ବର ଦେଲେ ଆପଣ।
ତ ୟା ଦ୍ୱାରା କ'ଣ ହେଉଛି, ସବୁ କମ୍ପାନୀ କି କ'ଣ ଦରକାର, ତାଙ୍କ ବିଜନେସକୁ ବଢ଼େଇବା ପାଇଁ ହେଲେ ସେ ଗୋଟେ କଷ୍ଟମର ଡେଟାବେସ୍ ତାଙ୍କୁ ଦରକାର ଅଛି।
ହୁଁ ହୁଁ ହୁଁ
ତ ସେଥିପାଇଁ ସେମାନେ ମ୍ୟାଣ୍ଡେଟୋରି କରିଛନ୍ତି ଯେ ଆମେ କେଉଁ ବି କଷ୍ଟମର ଆସୁ, ତାର ତାକୁ ଯାହାର ଅଫର ଅଛି ଆଗକୁ କି କିଛି ଗୋଟେ ସେଲ୍ସ ପ୍ରମୋସନ ଚାଲିଛି, ଏଥିରେ କମ୍ପାନୀର ଯେମିତି ଧର ପୁମାର ଏବେ ଚାଲିଛି, ତ ଆପଣଙ୍କୁ ମେସେଜ ଆସିବ ଯେ ବର୍ଥଡେ ସେଲିବ୍ରେସନ ପାଇଁ ପୁମା 30% ଅଫ୍ ଦେଉଛି।
ହୁଁ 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 ହୁଁ
ତ କମ୍ପାନୀ ଚାହିଁବ ସବୁବେଳେ କଷ୍ଟମରକୁ ବାନ୍ଧିକି ରଖିବା ପାଇଁ।
ହୁଁ ହୁଁ
ଯେମିତି ମୁଁ ଆସିଛି, ସପୋଜ ଆପଣ ମୋ ସାଙ୍ଗରେ ଆଗାମୀ ଦିନରେ ଯୋଡ଼ି ହେଇକି ରହିବେ, ତ ବେସିକ୍ ଜିନିଷ ଆମେ ନମ୍ବର ନେଉଛେ, ତ କମ୍ପାନୀ ତ ସମସ୍ତଙ୍କୁ ଫୋନ୍ କରିପାରିବନି, ତେଣୁ ତାକୁ ଫୋନ୍ ନମ୍ବରଟା ଦରକାର, ମେସେଜ ମାଧ୍ୟମରେ ସେ କରିପାରିବ।
ହୁଁ ହୁଁ ମେସେଜ ମାଧ୍ୟମରେ ଡିଜିଟାଲ ଉପରେ ଦେବ ଆଜ୍ଞା।
ତ ଏବେ ଗଭର୍ଣ୍ଣମେଣ୍ଟ କ'ଣ କହିଲା ଯେ ଠିକ୍ ଅଛି, ତମେ ନମ୍ବର ନେଇପାର ମାନେ କଷ୍ଟମର, କିନ୍ତୁ କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ତାର ମତାମତ ନିହାତି ଜରୁରୀ।
ହୁଁ ହୁଁ ହୁଁ
ତ ସିଏ ତମେ ଯଦି ତାକୁ ପ୍ରମୋଟ କରୁଛ କି ତା ନମ୍ବରକୁ ନେଇକି କିଛି କରୁଛ, ଡଜ୍ ହି ଏଗ୍ରି, ମାନେ ଯେଉଁ କଷ୍ଟମରଟା ଆପଣ ତାକୁ ଯେଉଁ କଥା କରିବାକୁ କହୁଛନ୍ତି ସିଏ କ'ଣ ରାଜି କି?
ହୁଁ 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 ହୁଁ
ସୋ ସେଇ ରାଜିନାମାର ସଦୃଶ ହେଉଛି OTP। ଯଦି ଆପଣ ରାଜି ନ ହେଇଥିବେ ଆପଣ OTP ଦେବେନି ଯେ ମୁଁ କାହିଁକି ପୁମାକୁ ଦେବି।
ହୁଁ ହୁଁ ୱାନ୍ ଟାଇମ୍ ପାସୱାର୍ଡଟା ଗୋଟେ ତାର ରାଜିନାମା।
ରାଜିନାମା, ହଁ, ସେଇଟା ଆପଣଙ୍କୁ ଗୋଟେ ବ୍ରେକର ଦେଇଛି ସବୁବେଳେ।
ଆଚ୍ଛା।
ୱାନ୍ ଟାଇମ୍ ପାସୱାର୍ଡ଼ଟା ସବୁବେଳେ ଆପଣଙ୍କୁ ଗୋଟେ ଫିଲ୍ଟର କରାଉଛି, ଆଉ ଆପଣଙ୍କୁ ଗୋଟେ ସୁଯୋଗ ମଧ୍ୟ, ଯେଉଁଠି OTP ଆସୁଛି ଆପଣ ଭଲକି ପଢ଼ନ୍ତୁ, ଜାଣନ୍ତୁ ଏଠି କ'ଣ ହେଉଛି ଆଉ ଏଇଟା ମାନେ ଆଫେକ୍ଟ କରୁଛି ନା ନାହିଁ ଆପଣ ବ୍ୟାଙ୍କିଙ୍ଗ ସିଷ୍ଟମକୁ, ସେଇଠି ଟିକେ କସେଇ ଯାଆନ୍ତୁ।
ହୁଁ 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 ହୁଁ
ଆଉ ଗୋଟେ କଥା, ମୁଁ ଗୋଟେ ବଢ଼ିଆ ଟ୍ରିକ୍ ଦେବି ଆପଣଙ୍କୁ ଯେ ସବୁ କଷ୍ଟମର ଏଇଟାକୁ କରିବା ଦରକାର।
ହୁଁ ହୁଁ
ଆପଣ ସମସ୍ତଙ୍କର ଆଜିକା ଦିନରେ ଦୁଇଟା ଲେଖା ସିମ୍ କାର୍ଡ଼ ଥିବ, ଡୁଆଲ ସିମ୍ ମ୍ୟାକ୍ସିମମ୍ ଲୋକଙ୍କର।
ହୁଁ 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 ହୁଁ
ତ ଆପଣ ବ୍ୟାଙ୍କର ଯେଉଁଟା ସେଇଟାକୁ କେଉଁଠି ବି ସେୟାର କରନ୍ତୁନି। ମୁଁ କହିବି ଯେଉଁ ଆକାଉଣ୍ଟଟି ଆଉ ଯେଉଁ ଫୋନ୍ ନମ୍ବରଟି ଆପଣ ବ୍ୟାଙ୍କ ସାଙ୍ଗରେ ରିଲେଟେଡ୍, ସେଇଟାକୁ ଆପଣ ଆଭଏଡ଼ କରନ୍ତୁ ଦେବା ପାଇଁ ଲୋକଙ୍କୁ।
ଆଚ୍ଛା। ହୁଁ ହୁଁ ହୁଁ
ଆପଣଙ୍କ ଅଲ୍ଟରନେଟ୍ ନମ୍ବରଟାକୁ ସବୁବେଳେ ଆପଣ ସପିଂ କରନ୍ତୁ, ଏ କରନ୍ତୁ, ସେ କରନ୍ତୁ। ମୁଁ ସେଇଆ ହିଁ କରୁଛି।
ନା, କିନ୍ତୁ ବହୁତ ଲୋକଙ୍କର ଆପଣ ସିନା ଦୁଇଟା ନମ୍ବର, ମୋର ପର୍ସନାଲ ଗୋଟିଏ ନମ୍ବର।
ହଁ, ଆଜ୍ଞା,
ତେଣୁକରି ଯେତେବେଳେ ଆମେ କୋଉଠି ଗୋଟେ କିଣୁଛେ, ସେ ବି ମୋବାଇଲ ନମ୍ବର ମାଗୁଛି। ଆମେ ଯେତେବେଳେ ସମସ୍ତେ ମୋବାଇଲ ନମ୍ବର ସେ କାଉଣ୍ଟରରେ ଦେଉଛନ୍ତି, ଆମେ ଯେତେବେଳେ ନ ଦେଉଛୁ, ଆମକୁ ଗୋଟେ ଗିଲ୍ଟି ଫିଲ୍ ହେଉଛି।
ଗିଲ୍ଟି ଫିଲ୍ ହେଉଛି, ହଁ।
ତେଣୁକରି ଏଇସବୁ ଜିନିଷ ପାଇଁ ଆମେ ବି ଗୋଟେ ଚିନ୍ତା କରୁ ମୋବାଇଲ ନମ୍ବରଟା ଦେଇଯିବା, କିନ୍ତୁ ଆମର ଗୋଟିଏ ନମ୍ବର। ବହୁତ ଲୋକ ବି ଆପଣ କହିଲେ ପାଖାପାଖି 50% ଲୋକଙ୍କର ବି ସିଙ୍ଗଲ ନମ୍ବର ସେମାନେ ୟୁଜ୍ କରନ୍ତି।
ଆଜ୍ଞା, ଡୁଆଲ ସିମ୍, ସିଙ୍ଗଲ ନମ୍ବର ଅଛି, ହଁ,
କାରଣ ଆଜିକାଲି ବହୁତ ଲୋକ ଅଛନ୍ତି, ଯେତେବେଳେ ₹250 ମିନିମମ୍ ଗୋଟେ ଆପଣଙ୍କର ମୋବାଇଲ ଚାର୍ଜ ହେଉଛି, ତାହା ବି ଗୋଟେ ଲୋକ ପାଇଁ ଗୋଟେ ବ୍ୟୟବହୁଳ ବି ରହୁଛି।
ରାଇଟ୍,
ଗୋଟେ ମୋବାଇଲ ଯଦି ଆକ୍ଟିଭେଟ୍ କରିବାକୁ ହେଲେ ମିନିମମ୍ ଆପଣ 249 ରୁପିଜ୍ର ଗୋଟେ ଆପଣ ମୋବାଇଲ ରିଚାର୍ଜ କରିବେ, ଯାହାଫଳରେ ଆପଣ ମୋବାଇଲଟା ଆକ୍ଟିଭେଟ୍, ସେଇ ନମ୍ବରଟି ଆକ୍ଟିଭେଟ୍ ରହିବ।
ହଁ, 250 ଟଙ୍କା।
ତେଣୁ ବହୁତ ଲୋକ ଅଛନ୍ତି, ଗୋଟିଏ ନମ୍ବର ବି ସେମାନେ ଏପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ସେଇ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ସେଇଟା ହିଁ ପରାମର୍ଶ ହେଉଛି, ଯେଉଁଠି OTPର ନାଁ ଆସୁଛି ଆପଣ ସାଙ୍ଗେ ସାଙ୍ଗେ ସଜାଗ ହୁଅନ୍ତୁ, 2 ମିନିଟ୍ ପଢ଼ନ୍ତୁ, ସେ ଜିନିଷଟାକୁ ବୁଝନ୍ତୁ, ତାପରେ ସେୟାର କରନ୍ତୁ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଆପଣ କନସିୟସନେସ୍ ମାଇଣ୍ଡରେ ସବୁବେଳେ ଭାବିବେ ଯେ ଯଦି ମୋର କିଛି ହେଇଯାଉଛି, ଯଦି ମୋତେ କିଏ ଗୋଟେ ପ୍ରଲୋଭନ ଦେଖାଉଛି କି ସର୍ଟକଟ୍ରେ ପଇସା କମାଇବା କଥା କହୁଛି, କିଛି ନା କିଛି ଲୋଚା ଅଛି, ମାନେ ଆପଣଙ୍କର ଗିଫ୍ଟ ଆମାଉଣ୍ଟ ଉଠିଯାଇଛି।
ହୁଁ ହୁଁ
ଯେ ଆଜିକାଲି ସୋସାଇଟିରେ ଯେଉଁଠି ଲୋକ ଟଙ୍କାଟେ ଇନକମ୍ କରିବା ପାଇଁ ପାହି ପାହି ସଂଘର୍ଷ କରୁଛି, ଜଣେ ଲୋକ ଆପଣଙ୍କୁ କାହିଁକି ଗିଫ୍ଟ ମାଧ୍ୟମରେ ପଇସା ଦେଇଦେବ?
ହୁଁ ହୁଁ
ଯେଉଁଠି ଆପଣ କଷ୍ଟ କରିକି ଉପାର୍ଜନ କରୁଛନ୍ତି, ଆଉ ଜଣେ କାହିଁକି ଆପଣଙ୍କୁ ସହଜରେ ପଇସା ଦେବ?
ହୁଁ ହୁଁ ହୁଁ
ସର୍ଟକଟ୍ କେଉଁଠୁ ଆସିଲା? ତେଣୁ ଯେଉଁ ଜିନିଷ ମେହନତରୁ ଆସେ ସେଇଟା ହିଁ ଫଳ। ଏଇଟା ମୋର ଆଜ୍ଞା ଯେତିକି ମୁଁ ଶିଖିଛି ସୋସାଇଟିରୁ, କିଛି there is no shortcut in life.
ହୁଁ ହୁଁ
ଆପଣ ଯେତିକି ପରିଶ୍ରମ କରିବେ ସେତିକି ଉପାର୍ଜନ କରିବେ, ଏଇଟା ଥମ୍ ରୁଲ୍।
ଅଧିକା ଆପଣ ଗୋଟେ ଆଶା କଲା ମାତ୍ରକେ ଏଇସବୁ ମୃତ୍ୟୁ ଆଉ।
ଫସିବେ, ଲୋଭରୁ ମୃତ୍ୟୁ ଯାହା ଅଛି ସେଇ ଜିନିଷ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ। ତ ସେ ତ ସନ୍ତୋଷ, ମୋତେ ଖାଲି କହିବେ, ବିହାରର ଗୋଟେ ଜମତାରା ଗୋଟେ ଗ୍ୟାଙ୍ଗ ଗୋଟେ ଆପଣଙ୍କର କିଛି ଦିନ ତଳେ, ପ୍ରାୟ ଦେଢ଼ ବର୍ଷ ତଳେ, 2 ବର୍ଷ ତଳେ ବହୁତ ସକ୍ରିୟ, ସାରା ଦେଶକୁ ବ୍ୟାପିଥିଲା ଏବଂ କୋଣେ କୋଣେ ତାର ନେଟୱାର୍କ, ପୁରା ପଏଣ୍ଟ ଟୁ ପଏଣ୍ଟ ତାର ନେଟୱାର୍କ ଥିଲା ଏବଂ ତା ଦେହରେ ଯେଉଁ ଯୁବକ ଯୁବତୀମାନେ କାମ କରୁଥିଲେ, ସେମାନଙ୍କୁ ଏମିତି ଟ୍ରେଣ୍ଡ କରାଯାଉଥିଲା, କେମିତି ଲୋକଙ୍କ ମନକୁ ସେମାନେ ଜିଣି ପାରିବେ, କେମିତି ମିଠା ମିଠା କଥା ହେଇକି ତାଙ୍କ ଟ୍ରାପକୁ ଟାଣି ଆଣିପାରିବେ।
ଜମତାରା, ହଁ,
ଏ ଜମତରା ଗ୍ୟାଙ୍ଗ ପୁରା ସାରା ଦେଶରେ ସକ୍ରିୟ ଥିଲା। ତ ଏଇ ଯେଉଁ ଜମତରା ଗ୍ୟାଙ୍ଗ କେବଳ ନୁହେଁ, ଆହୁରି ଅନ୍ୟାନ୍ୟ ଗ୍ୟାଙ୍ଗ ପ୍ରାୟ ସକ୍ରିୟ ଅଛନ୍ତି ସାରା ଦେଶରେ।
ଅଛନ୍ତି।
ଏମିତି କେତେ ସଂଖ୍ୟକ ଗ୍ୟାଙ୍ଗ ମାନେ କାମ କରୁଛନ୍ତି ଏବଂ ସେମାନଙ୍କର ମେନ୍ ମୋଟିଭ କ'ଣ ରହୁଛି?
ଜମତାରା କଥା ଆପଣ ତ ବିହାରରୁ ଶୁଣିଲେ, ଗୋଟେ ଏବେ ଆମାଜନ ପ୍ରାଇମରେ ସେଇ କେସ୍କୁ ନେଇକି ଗୋଟେ ବଢ଼ିଆ ସିରିଜଟା ଥିଲା ଯେ ଲୋକଙ୍କୁ କେବଳ ଆୱେର କରିବା ପାଇଁ, ବହୁତ ହିଟ୍ ଯାଇଥିଲା।
ହୁଁ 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 ହୁଁ
ଜମତାରା ତା ନାଁ ବି ଥିଲା ଆମାଜନ ପ୍ରାଇମରେ। ଆଉ ଏଇଟା ମୁଁ ସ୍ପେଶିଆଲି ବହୁତ ଏନ୍ଜୟ କରେ।
ହୁଁ ହୁଁ ହୁଁ
ମୁଁ ବହୁତ ଏଇଭଳିଆ ଫ୍ରଡ଼୍ କେସ୍ରେ ଆସିଛି, ମାନେ ଲୋକ ମୋତେ ଫୋନ୍ କରନ୍ତି, ମୋତେ ବି ମଜା ଲାଗେ ତାଙ୍କ ସାଙ୍ଗେ ଖେଳିବା ପାଇଁ।
ହୁଁ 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 ହୁଁ
ତ କହିବେ ଯେ ସେତେବେଳେ ତ ନଥିଲା ଫୋନ୍ ପେ, ସେତେବେଳେ କ'ଣ ଥିଲା ଯେ ଆପଣ ଆକାଉଣ୍ଟରେ ଯାଇକରି ପଇସାଟା, ଯେଉଁ ଟେଲର ମେସିନ୍ ଅଛି ସେଇଥିରେ ଆପଣ ଲୋଡ଼୍ କରିଦିଅନ୍ତୁ ଟଙ୍କା, ଆଉ ଗୋଟେ ରିସିପ୍ଟ ଆସିବ ଡିପୋଜିଟ୍ର, ସେଇଟାକୁ ଆମକୁ ଫଟୋରେ ଉଠେଇକି ପଠାନ୍ତୁ।
ହୁଁ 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 ହୁଁ
ଯେତେବେଳେ ପେଟିଏମ୍ ଫୋନ୍ ପେ ଆସିନଥିଲା, ମୁଁ 2016-17 କଥା କହୁଛି,
ହୁଁ ହୁଁ ହୁଁ
ତ ଆପଣ ସେଇ ଯେଉଁ ସ୍ଲିପ୍ଟା ତାକୁ ପଠାନ୍ତୁ ଯେ ଆପଣ ଡିପୋଜିଟ୍ କରିଦେଇଛନ୍ତି ବୋଲି।
ହୁଁ ହୁଁ
ହେଲେ ଯଦି ଆପଣ 500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 5,000 କି 10,000 କି 50,000 ମିଳିବ ଭେରିଫିକେସନ୍ ପାଇଁ।
ହୁଁ ହୁଁ
ତ ଏଇଆ ସବୁ ଲୋକଙ୍କର କେତେ ଷ୍ଟ୍ରାଟେଜି ଥିଲା।
ହୁଁ
ତ ସେମାନେ ଗୋଟେ ଫୋନ୍ କଲ୍ରେ ତାଙ୍କର ଏମ୍ କ'ଣ? 500 ଟଙ୍କାଟେ ବି ମିଳିଯାଉ, 1000 ଟଙ୍କାଟେ ବି ମିଳିଯାଉ,
କିନ୍ତୁ ତାଙ୍କ ଟିମ୍, ତାଙ୍କ ନେଟୱାର୍କ ଭିତରକୁ ଆସିବା ଦରକାର।
ବ୍ୟବସାୟ ହେଇଯିବ, ବ୍ୟବସାୟ ହେଇଯିବ।
ଆଜ୍ଞା, ବ୍ୟବସାୟ ହେଇଯିବ।
ତ 500 ଟଙ୍କାଟା ବି ଭାବନ୍ତୁ, ଗୋଟେ ଲୋକ ଯଦି କଲ୍ ସେଣ୍ଟରରେ ବସିକି ଆପଣ କନଭିନ୍ସ କରିକି 500 ଟଙ୍କାଟେ ନେଇଯାଉଛି, ଏନଫ୍। ଦିନକୁ ଯଦି ପାଞ୍ଚ ଜଣଙ୍କୁ ବି କରୁଛି, ସେତିକି ମିଳିଲା। ତ ମୁଁ କ'ଣ କରିଥିଲି, ଗୋଟେ ମୋ ସାଙ୍ଗରେ କେସ୍ ଷ୍ଟଡି ଏଇ ବିହାରରୁ, ତାଙ୍କର କଥାବାର୍ତ୍ତାରୁ ଆପଣ ଧରିଦେବେ, କାହିଁକିନା ଆମେ ପାଠଶାଠ ପଢ଼ିଛୁ, ଜାଣିଛୁ ନା, ସିଏ ଯେଉଁ ଇଂଲିଶ ବି କହୁଥିବେ ପ୍ରପର କହୁନଥିବେ।
ହୁଁ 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 ହୁଁ
ଆପଣଙ୍କୁ ଏମିତି ଅଫର ମିଳିଛି, କିନ୍ତୁ ହଁ, ଏଇଟା ଥ୍ରେଟ୍ କାହା ପାଇଁ? ଗାଁ ଲୋକଙ୍କ ପାଇଁ, ଯେଉଁମାନେ ଟିକେ ଶିକ୍ଷିତ ନାହାନ୍ତି।
ସେମାନେ ହୁଁ ହୁଁ
ସେମାନେ କ'ଣ, ତାଙ୍କଠୁ ଟିକେ ଭଲ କଥା କହିଲେ ସେମାନେ ବିଲିଭ୍ କରିଯିବେ, ଆରେ ଗୋଟେ ଲୋକ ଇଂଲିଶରେ କଥା କହୁଛି, ଏତେ ସଭ୍ୟ ସମାଜର ଲୋକ, ଇଏ କାହିଁକି ଫ୍ରଡ୍ କରିବାକୁ ଯିବ?
ହୁଁ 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 ହୁଁ
ତେଣୁ ସେଇଭଳି ଭାବେ ଟ୍ରେଣ୍ଡ କରାହେଇକି ତାଙ୍କୁ ସିନିୟର ସିଟିଜେନ୍ ହେଲା, ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁମାନେ ଅନପଢ଼ ଲୋକ, ନୂଆ ନୂଆ ମୋବାଇଲ ନେଇଥିବେ, ତାଙ୍କୁ ଟ୍ରାପ୍ର ଶିକାର କରିବା ପାଇଁ ଜମତାରାର ଗୋଟେ ବଢ଼ିଆ ପ୍ଲାନ୍ ଥିଲା।
ଗ୍ରାମାଞ୍ଚଳ ଯେଉଁମାନେ ଅନପଢ଼ ଲୋକ ଟିକେ ରହିଲେ ସେମାନଙ୍କୁ ଗୋଟେ ଟ୍ରାପ୍ କରି ଶିକାର କରୁଛନ୍ତି।
ତ ମୁଁ ସେ କେସ୍ ଷ୍ଟଡିରେ କ'ଣ କଲି, ମୁଁ ମିଛରେ ଗୋଟେ ପୁରୁଣା ସ୍ଲିପ୍ ମୋର ତାର ଫଟୋ ଉଠେଇଦେଲି।
ହୁଁ ହୁଁ
ତ ସିଏ ଯେଉଁ ମୋତେ ଆକାଉଣ୍ଟ ନମ୍ବର ଦେଇଥିଲା, ସେ ଆକାଉଣ୍ଟ ନମ୍ବର ଲାଷ୍ଟ ତିନିଟା ଦେଖାଯିବ, ବାକି ସବୁ ଏକ୍ସ ଏକ୍ସ ଦେଖାଯିବ।
ହୁଁ ହୁଁ ହୁଁ
ତ ମୁଁ ଏଡିଟ୍ କରିକି ପଠେଇଦେଲି ତାକୁ।
ହୁଁ ହୁଁ
ସେଇ କେସ୍ରେ ମୁଁ ତାକୁ ଏଡିଟ୍ କରିକି ଫଟୋସପ୍ରେ ଫଟୋଟା ଉଠେଇକି ତାକୁ ପଠେଇଦେଲି।
ହୁଁ ହୁଁ ହୁଁ
ସିଏ ଲୋକ କ'ଣ କଲା, ସେ ଯାଇକି କଲା, ଦେଖିଲା ଆରେ 500 ଟଙ୍କା ତ ଆସିଛି। ସେ ପୁରା ତାଙ୍କ ଟିମ୍ରେ ବୁଲିଲା, ବ୍ୟାଙ୍କକୁ ଗଲା, ମାନେ ତାକୁ ମୁଁ ଫସେଇଦେଲି।
ହୁଁ ହୁଁ ହୁଁ
ମାନେ ସେ ଦେଖୁଛି ସ୍ଲିପ୍ରେ ଆସିଛି, ମାନେ ସିଏ ଏତେ କଥା ଭାବି ବି ନଥିବ, ସିଓର ହେଇଗଲା, ଆଉ ଯଦି ବି ଆସିଛି ଆଉ କାହିଁକି ମୋତେ ଆକାଉଣ୍ଟରେ ରିଫ୍ଲେକ୍ଟ କରୁନି?
ସେ ହେଇଗଲା ଯେ ସିଓର ଏଟା ଗୋଟେ ପଠେଇଛି ଆଉ। ହୁଁ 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 ହୁଁ
ତ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ଆଉ ଗୋଟେ ମେଜର ଜିନିଷ ଆଜ୍ଞା, ଯଦି ବି ଆପଣ ଦେଖିଲେ କିଛି ସସ୍ପେକ୍ଟିଭ କଲ୍ ଆସିଲା ଯେଉଁମାନେ ଆପଣଙ୍କୁ ଲୁଟିବାକୁ।
ହୁଁ ନିଶ୍ଚିତ ଭାବରେ ମୁଁ ଆସିବି। ସନ୍ତୋଷ, ମୋ ସହିତ ଅଛନ୍ତି ରମେଶ ମହାଲିକ ଅଛନ୍ତି କଟକ ପ୍ରତିନିଧି। ତ ରମେଶ, ଯେଭଳି ଭାବେ ଏ ଯେଉଁ ସାଇବର ସଚେତନତାକୁ ନେଇକି ରାଜ୍ୟ ପୋଲିସ ତରଫରୁ ଗୋଟେ ଭିନ୍ନ ପ୍ରୟାସ କରାଯାଇଛି ଏବଂ ସବୁ ମାନେ ପୁରା 34ଟି ଯେଉଁ ଆମର ଜିଲ୍ଲା ଅଛି, ପୋଲିସ ଜିଲ୍ଲା ଅଛି, ସେଠିକି ଏ ରଥ ପରିକ୍ରମା କରିବ, ଆପଣ ଡକୁମେଣ୍ଟାରୀ ଫିଲ୍ମ ସାଇବର କ୍ରାଇମକୁ ନେଇକି ଡକୁମେଣ୍ଟାରୀ ଫିଲ୍ମ ଇଏ କରିବ, ପଥପ୍ରାନ୍ତ ନାଟକ କରିବ ଏବଂ ଏଥିରେ ବିଶେଷ କରି ସାମିଲ ହେବେ ଆଶାକର୍ମୀ, ସାମିଲ ହେବେ ମିଶନ ଶକ୍ତିର ଯେଉଁମାନେ ମେମ୍ବର୍ସ ଅଛନ୍ତି ସେମାନେ ସାମିଲ ହେବେ, ପଞ୍ଚାୟତ ଅଧିକାରୀମାନେ ସାମିଲ ହେବେ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ, ଯେଉଁମାନେ ପବ୍ଲିକ ସହିତ ଯୋଡ଼ି ହେଉଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହେବେ ଏବଂ ସଚେତନତା ବାର୍ତ୍ତା ବାଣ୍ଟିବେ। ତ ଯେଭଳି ଭାବେ ସାଇବର କ୍ରାଇମ୍ ଗୋଟେ ମାନେ କୀଟ ପରି ମାଡ଼ିଗଲାଣି, ସବୁ ମାନେ ସହରଠୁ ଗ୍ରାମାଞ୍ଚଳକୁ ମାଡ଼ିଗଲାଣି, ତ ଭାବୁଛନ୍ତି ଏ ଗୋଟେ ସଚେତନତା ରଥ ଗୋଟେ ତାକୁ ସମାଧାନ ସୂତ୍ର ବାହାରିବ ଏବଂ କ୍ରାଇମକୁ ରୋକିବା ଦିଗରେ ଗୋଟେ ମୁଖ୍ୟ ପଦକ୍ଷେପ ଗ୍ରହଣ କରିବ ମହାଲିକ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଆପଣ ଯୋଉଭଳି ଭାବରେ କହୁଛନ୍ତି, ଇଏ ଗୋଟେ ବଡ ମାନେ ଆଗାମୀ ଦିନରେ ଗୋଟେ ବଡ ବିସ୍ଫୋରଣ ହବା ପାଇଁ ଯାଉଛି। ଏହାର ମୁଖ୍ୟ କାରଣ ହଉଛି ମୋବାଇଲ ଦୁନିଆ।
ହୁଁ ହୁଁ
ମୋବାଇଲ ପାଇଁ ଏତେ ସବୁ ଯୋଉ ସବୁ ଘଟଣା, ସାଇବର କ୍ରାଇମ ବଢୁଛି, କେବଳ ମୋବାଇଲ ପାଇଁ ବଢୁଛି।
ହୁଁ ହୁଁ
ତ ପ୍ରଥମେ ତ ଆମେ ଦେଖିବା, ଯେତେବେଳେ ମୋବାଇଲ ନଥିଲା ସେତେବେଳେ ଲୋକ ବ୍ୟାଙ୍କରେ ବି ଟ୍ରାଞ୍ଜାକ୍ସନ କରୁଥିଲେ।
ହୁଁ
ଲୋକ ଯେତେବେଳେ ମୋବାଇଲ ନଥିଲା ସେତେବେଳେ ଅନ୍ୟାନ୍ୟ ଅଫିସରେ ବି ମଧ୍ୟ ଅଫଲାଇନରେ ବି କାମ କରୁଥିଲେ, ଅନଲାଇନରେ ବି କାମ କରାହଉଥିଲା।
ନିଶ୍ଚିତ ଭାବରେ ଆଜ୍ଞା।
କିନ୍ତୁ ମୋବାଇଲ ମାଧ୍ୟମରେ ଯୋଉ ବର୍ତ୍ତମାନ ମୋବାଇଲ ନମ୍ବରଟିକୁ ସବୁ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡି ଦିଆହଉଛି। ଆପଣ ଫେସବୁକ୍ ଆକାଉଣ୍ଟ ଖୋଲନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦରକାର। ଆପଣ ଇନଷ୍ଟାଗ୍ରାମ କରନ୍ତୁ, ମୋବାଇଲ ନମ୍ବରଟିଏ ଦରକାର।
ହୁଁ ହୁଁ ହୁଁ
ଆପଣ ଫୋନ ପେ କରନ୍ତୁ, ମୋବାଇଲ ନମ୍ବରଟିଏ ଦରକାର।
ହୁଁ ହୁଁ
ଆପଣ କୋଉଠି ବ୍ୟାଙ୍କରେ ଆଧାର କାର୍ଡ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହବା ଦରକାର।
ହୁଁ ହୁଁ
ଆପଣଙ୍କର ପାନ କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ହବା ଦରକାର। ଏଇ ଯୋଉ ମୋବାଇଲ ନମ୍ବର ଲିଙ୍କ ହବା ମାଧ୍ୟମରେ ଯୋଉ ଡାଟା ଗୁଡିକ ଆମର ଅଛି, ପର୍ସନାଲ ଡାଟା ଗୁଡିକ ଅଛି, ତା ନିଶ୍ଚିତ ଭାବରେ ୟାକୁ କଣ କରାହଉଛି ନା ୱେବସାଇଟ ସହିତ ଯୋଡି ଦିଆଯାଉଛି।
ହୁଁ ହୁଁ
ଇଏ ସବୁ ୱେବସାଇଟ ସହିତ ଯୋଡି ସାରିଲା ପରେ ତ ପରବର୍ତ୍ତୀ ସମୟରେ ଆମର ନିଜର ଯୋଉ ପ୍ରାଇଭେସି ଜିନିଷଟି ରହିଛି, ତାକୁ ସମସ୍ତଙ୍କର ଯୋଉ ଲିଙ୍କ ଅଛି, ସାଇବର ଲିଙ୍କ ଅଛି, ଲିଙ୍କ ସହିତ ସେମାନେ ଆଟାଚମେଣ୍ଟ ହେଉଛନ୍ତି।
ହୁଁ ହୁଁ
ଆଉ ଯେଉଁମାନେ ସାଇବର କ୍ରାଇମ କରୁଛନ୍ତି, ସେମାନେ ଜଣେ ସାଧାରଣ ବା ଆମ ଭଳି ଲୋକ ନୁହନ୍ତି।
ହୁଁ ହୁଁ
ସେମାନେ ସାଇବର କ୍ରାଇମ କରୁଛନ୍ତି। ସେମାନେ ଜଣେ ଜଣେ ଆପଣଙ୍କର ଯୋଉଟା କି ଆପଣଙ୍କୁ କହିବା ଯୋଉ ନେଟୱାର୍କିଂ ଏକ୍ସପର୍ଟ, ସେମାନେ ନେଟୱାର୍କ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଛନ୍ତି, କୋଉଭଳି ଭାବରେ ଠକାମିରେ ଅନ୍ୟମାନଙ୍କୁ ଶିକାର କରିହବ ଏବଂ ୟାର ମାଧ୍ୟମ କଣ, କୋଉ ରୁଟରେ ଗଲେ, କିଭଳି ଭାବରେ କଲେ ନେଟୱାର୍କ ସହିତ ଖେଳ ଖେଳୁଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି।
ହୁଁ ହୁଁ
ବିଶେଷ କରି ଏହା ଗ୍ରାମାଞ୍ଚଳରେ ବେଶୀ ଦେଖିବା ପାଇଁ ମିଳୁଛି।
ହୁଁ ହୁଁ
ଗ୍ରାମାଞ୍ଚଳର ଲୋକ ଜାଣିନାହାନ୍ତି। ଆପଣଙ୍କର ଗ୍ରାମାଞ୍ଚଳର ଲୋକ ଯଦି ଆମେ କହିବା, ATM କାର୍ଡରେ ଆପଣଙ୍କର ଆଉ 3 ମାସ ପରେ ଆପଣଙ୍କର ATM କାର୍ଡ ବନ୍ଦ ହେଇଯିବ କି ଆଉ 10 ଦିନ ପରେ ATM କାର୍ଡଟା ବନ୍ଦ ହେଇଯିବ।
ହୁଁ ହୁଁ
ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ନମ୍ବରରେ ମତେ ଗୋଟେ OTP ଯିବ, ଆପଣ OTP ଟା ଦେଲେ ଆମେ ବ୍ୟାଙ୍କରେ କହୁଛୁ, ବ୍ୟାଙ୍କ ଅଫ ଇଣ୍ଡିଆରୁ କହୁଛୁ ବା ବ୍ୟାଙ୍କ ଅଫ ବରୋଦାରୁ କହୁଛୁ, ଯେକୌଣସି ଏନି ୱାନ୍ ବ୍ୟାଙ୍କରେ କହୁଛୁ।
ହୁଁ ହୁଁ
ତ ସେମାନେ OTP ଦେଇ ଦଉଛନ୍ତି, ଯାହାଫଳରେ କି ସେ OTP ମାଧ୍ୟମରେ ଯୋଉ ମୋବାଇଲ ନମ୍ବର ସେଥିରେ ତାଙ୍କର ଲିଙ୍କ ଅଛି, ସେ ମୋବାଇଲ ନମ୍ବର ସହିତ ତାଙ୍କର ଯୋଉ ନେଟୱାର୍କିଂ ବ୍ୟବସ୍ଥା ଅଛି, ସେଥିରେ ସେମାନେ ତାକୁ ମ୍ୟାଚ୍ କରୁଛନ୍ତି ଏବଂ ମ୍ୟାଚ୍ କଲା ପରେ ଆପଣଙ୍କ ଆକାଉଣ୍ଟ ସହିତ ଯୋଉ ବ୍ୟାଙ୍କ ଆକାଉଣ୍ଟ ଯୋଡି ହେଉଛି, ସେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ତ ବିଭିନ୍ନ ସମୟରେ ଏଇ ଯୋଉ ପୋଲିସ ବର୍ତ୍ତମାନ ଯୋଉ ପ୍ରକାର ଭାବରେ ଆରମ୍ଭ କଲା, ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ସାଇବର ଠକକୁ ମାତ ଦବା ପାଇଁ, ୟା ପୂର୍ବରୁ ବହୁତ ଦିନ ପୂର୍ବରୁ ୟାକୁ କରିବାର ଥିଲା।
ହୁଁ ହୁଁ
ଏଇ ଯୋଉ ସଚେତନତା ବର୍ତ୍ତମାନ ବହୁତ ଦିନ ପୂର୍ବରୁ କରିବାର ଥିଲା, କାରଣ ଯେବେଠୁ ମୋବାଇଲ ସହିତ ଏଇ ସବୁ ଜିନିଷ ଲିଙ୍କ ହେଲା, ସେବେଠୁ ଏସବୁ ଜିନିଷ ସମସ୍ତଙ୍କୁ ସଚେତନତା କରିବା ଦରକାର।
ହୁଁ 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 ହୁଁ
ବିଶେଷ କରି ଏସବୁ ଜିନିଷ ବିହାରରେ କରାଯାଉଛି, ଛତିଶଗଡ଼ରେ କରାଯାଉଛି।
ହୁଁ ହୁଁ
ତ ବର୍ତ୍ତମାନ ସାଇବର କ୍ରାଇମର ଯୋଉମାନେ ପୋଲିସ ଅଧିକାରୀ ମାନେ ରହିଛନ୍ତି ବା ତାକୁ ଯୋଉମାନେ ଡିଟେକ୍ଟ କରୁଛନ୍ତି ବା ଟ୍ରାପ୍ କରୁଛନ୍ତି, ସେମାନେ ବିଶେଷ କରି ଆପଣଙ୍କର ଦେଖିବେ ବିହାର କିମ୍ବା ଛତିଶଗଡ଼ର ଏଇ ଲୋକମାନେ ହିଁ କରୁଛନ୍ତି ଏବଂ ସେଇ ଏରିଆରେ ଏବଂ ଘଞ୍ଚ ଜଙ୍ଗଲ ଏରିଆ ଭିତରେ, ପାହାଡ ଗଳିକନ୍ଦି ଏରିଆ ଭିତରେ ସେମାନେ ତାଙ୍କର ନେଟୱାର୍କିଂ ବ୍ୟବସ୍ଥା କରୁଛନ୍ତି ଏବଂ ସେଇଠି ବସିକି ସେମାନେ ଇଏ ସବୁ ଟ୍ରାପିଂ ଆରମ୍ଭ କରୁଛନ୍ତି ଲୋକମାନଙ୍କୁ।
ଅପରେଟିଂ କରୁଛନ୍ତି। ନିଶ୍ଚିତ ଭାବରେ ରମେଶ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଗତକାଲି ଏହାର ଉଦ୍ଘାଟନ କରାଯାଇଛି ଏବଂ କଟକରେ ଯେଉଁ ପୋଲିସ ଅଛନ୍ତି, ଯିଏ ଡିସିପି ଅଛନ୍ତି, ସେ ବି ଉଦ୍ଘାଟନ କରିଛନ୍ତି, ଗଣମାଧ୍ୟମକୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି? କଟକରେ ଗୁଡ଼ାଏ ସାହି ବସ୍ତି ଅଛି ଏବଂ ବିଶେଷ କରି କଟକର ଲୋକମାନେ ବି ବହୁତ ସାଇବର ଅପରାଧରେ ଫସି ଯାଉଛନ୍ତି, ତ କଟକ ପାଇଁ କ'ଣ ଫୋକସ୍ ରହିବ ରମେଶ?
ନିଶ୍ଚିତ ଭାବରେ କଟକର ଇଏ ଗୋଟେ ଜନଗହଳିପୂର୍ଣ୍ଣ ସହର, ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର ଯଦି ଆମେ ଦେଖିବା ଭୌଗୋଳିକ ପରିସ୍ଥିତି, ଏଠି 4 ଲକ୍ଷ ଲୋକ ରହିବା କଥା, ବର୍ତ୍ତମାନ ଏଠି 8 ଲକ୍ଷ ଲୋକ ରହିଛନ୍ତି।
ହୁଁ ହୁଁ
ସେଇଭଳି କ୍ଷେତ୍ରରେ ପ୍ରତ୍ୟେକ ପରିବାରଙ୍କ ପାଖରେ 2ଟି, 3ଟି, 4ଟି, 5ଟି ମୋବାଇଲ ଅଛି।
ହୁଁ ହୁଁ
ପ୍ରତ୍ୟେକ ଗଳି କନ୍ଦିରେ ଲୋକ ଆପଣଙ୍କର ମୋବାଇଲ ବ୍ୟବହାର କରୁଛନ୍ତି। ତେଣୁ କଟକ ପୋଲିସ ମାଧ୍ୟମରେ ଯୋଉଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ଗଳି କନ୍ଦିରେ ଇଏ ସାଇବର ସଚେତନତା ରଥ ବୁଲିବ ଏବଂ ଗୀତ ମାଧ୍ୟମରେ, ନାଟକ ମାଧ୍ୟମରେ, ଛୋଟ ମିନି ଚଳଚିତ୍ର ମାଧ୍ୟମରେ ଏଇ ଯୋଉ ମାନେ ସାଇବର ସଚେତନତାର ବାର୍ତ୍ତା ସେମାନଙ୍କ ପାଖରେ ଦିଆଯିବ।
ହୁଁ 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 ହୁଁ
ଆପଣ କିଭଳି ଭାବରେ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣ ଯଦି ଆପଣ ଫ୍ଲିପକାର୍ଟ ବ୍ୟବହାର କରୁଛନ୍ତି, ଫ୍ଲିପକାର୍ଟର ପ୍ରକୃତର ୱେବସାଇଟ କି ଯାଆନ୍ତୁ, ଆପଣଙ୍କର ଫେକ୍ ୱେବସାଇଟ କି ଯାଆନ୍ତୁ ନାହିଁ, ଓଟିପି ଦିଅନ୍ତୁ ନାହିଁ।
ହୁଁ ହୁଁ ହୁଁ
ଯଦି ଆପଣଙ୍କର କେହି ବ୍ୟାଙ୍କରୁ କହୁଛି ଯେ ଆପଣଙ୍କର ଓଟିପି ଆସୁଛି ବା ଆପଣଙ୍କର ଏଟିଏମ୍ କାର୍ଡ ବନ୍ଦ ହେଇଯିବ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, ତା ବାବଦରେ ଓଟିପି ଦିଅନ୍ତୁ ନାହିଁ। ବା ଆପଣଙ୍କର ଲଟେରୀ ଲାଗିଛି, ଫ୍ଲିପକାର୍ଟ ମାଧ୍ୟମରେ ହଉ କିମ୍ବା ଆମାଜନ ମାଧ୍ୟମରେ ହଉ, ଆପଣଙ୍କର ଲଟେରୀ ଲାଗିଛି, ଏତେ ଟଙ୍କାର ଲଟେରୀ ଲାଗିଛି, ଆପଣଙ୍କୁ ଏତିକି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ, ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଓଟିପି ପୁଣି ମାଗିବେ। ବିଶେଷ କରି ଓଟିପି ମାଧ୍ୟମରେ ଯୋଉଭଳି ଭାବରେ ଏଇ ଫ୍ରଡ କରାଯାଉଛି, ତ ଓଟିପି ନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ କହିବା, ଚଳଚିତ୍ର ମାଧ୍ୟମରେ କହିବା, ସମସ୍ତଙ୍କୁ ସଚେତନତା କରାଉଛନ୍ତି।
ହୁଁ ହୁଁ
ମୋବାଇଲ ଯେତିକି ବ୍ୟବହାର କରିବା କଥା, ଫୋନ କଲରେ ବ୍ୟବହାର କରିବା କଥା ବା ହ୍ୱାଟ୍ସଆପ କଲରେ ବ୍ୟବହାର କରିବା କଥା, ସେତିକି ବ୍ୟବହାର କରନ୍ତୁ। ଅନ୍ୟଥା କୌଣସି ପ୍ରକାରର ୱେବସାଇଟ କି ଖୋଲନ୍ତୁ ନାହିଁ। ଯୋଉ ୱେବସାଇଟ ଆପଣ ଜାଣିନାହାନ୍ତି ତାକୁ ଖୋଲନ୍ତୁ ନାହିଁ। ଅନନୋନ ପର୍ସନଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରନ୍ତୁ ନାହିଁ ବା ଇନଷ୍ଟାଗ୍ରାମରେ ଅନନୋନ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରନ୍ତୁ ନାହିଁ। ମୋବାଇଲକୁ ଯଥାସମ୍ଭବ ଯେତେ କମ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ଭାବରେ ସଚେତନତା ବାର୍ତ୍ତା ସାରା କଟକର ଗଳି କନ୍ଦି ପାଖରୁ ଆରମ୍ଭ କରିକି କମିଶନରେଟ ପୋଲିସ ଏରିଆରେ ସମସ୍ତଙ୍କ ଜାଗାରେ ଏ ସାଇବର ରଥ ବୁଲୁଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି। ଆଗାମୀ 8 ତାରିଖ ଦିନ ୟାର ବି ମଧ୍ୟ ଗୋଟିଏ ମିନି ମାରାଥନ ଦୌଡ଼ ବି ଆରମ୍ଭ ହବ ଏବଂ ପରବର୍ତ୍ତୀ ସମୟରେ 15 ତାରିଖ ଦିନ ମଧ୍ୟ ୟାର ଗୋଟେ ବିଶେଷ କରି ଗୋଟେ ବଡ ଧରଣର ବୈଠକ ମଧ୍ୟ ଡିସିପି, କଟକ ଡିସିପିଙ୍କ ଅଣ୍ଡରରେ ବି କରାଯିବାକୁ ବ୍ୟବସ୍ଥା ବି ମଧ୍ୟ କରାଯାଇଛି।
ଆଜ୍ଞା,
ଯେଉଁଭଳି ଭାବରେ ସର୍ବସାଧାରଣ ସଚେତନ ହେଇପାରିବେ, ମୋବାଇଲ ପାଖରୁ ବିଶେଷ ଯଥାସମ୍ଭବ ଦୂରେଇ ରହିବା ଏବଂ ଅନ୍ୟାନ୍ୟ ୱେବସାଇଟ ପାଖରୁ ଦୂର ରହିବା ପାଇଁ ଏଇଭଳି ଭାବରେ ସଚେତନତା ବାର୍ତ୍ତା ବର୍ତ୍ତମାନ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର ପ୍ରସାର କରାଯାଉଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ କଟକ ପ୍ରତିନିଧି ଥିଲେ ରମେଶ ମହାଲିକ ଥିଲେ। ଯେଭଳି ଭାବେ କଟକରେ ମଧ୍ୟ ଅନୁପ୍ରଭ ଭାବରେ ଏ ସଚେତନତା ଯେଉଁ ରଥ ମାନେ କମିଶନରେଟ ପୋଲିସ ତରଫରୁ ଗୋଟେ ଇଏ କରାଯାଉଛି, ପ୍ରୟାସ କରାଯାଉଛି, ଗଳିକନ୍ଦିରେ କେମିତି ବୁଲିକି କଟକବାସୀଙ୍କୁ କେମିତି ସାଇବର ଅପରାଧରୁ କେମିତି ମୁକୁଳି ପାରିବେ ତା ମଧ୍ୟ ଗୋଟେ କମିଶନରେଟ ପୋଲିସ ଗୋଟେ ଭିନ୍ନ ପ୍ରୟାସ କରାଯାଉଛି। ଧନ୍ୟବାଦ, ରମେଶ ମୋ ସହିତ ଥିଲେ। ମୁଁ ଆସିବି ସନ୍ତୋଷ ପ୍ରଧାନ, IT expert. ସନ୍ତୋଷ, ଦେଖୁଛନ୍ତି ଯେଭଳି ଭାବେ ଏଭଳି ଗୋଟେ ଯେଉଁ ପ୍ରୟାସ କରାଯାଉଛି କମିଶନରେଟ ପୋଲିସ ତରଫରୁ, କାହିଁକି ସାରା ରାଜ୍ୟର ରାଜ୍ୟ ପୋଲିସ ତରଫରୁ ଏମିତି ଗୋଟେ ବ୍ୟବସ୍ଥା କରାଯାଉଛି? କାରଣ ଇଏ ଗୋଟେ ଗଳିକନ୍ଦିରେ ଗୋଟେ ଗ୍ରାମାଞ୍ଚଳରେ ବି ଏ ସମସ୍ୟା ଗୋଟେ ବ୍ୟାପିବାକୁ ଲାଗିଲାଣି। କେବଳ ସହରାଞ୍ଚଳର ଆଗରୁ ସମସ୍ୟା ଥିଲା, ଏବେ ଗ୍ରାମାଞ୍ଚଳରେ ଲୋକଙ୍କୁ ମୁଦା ବନାଉଛନ୍ତି ଏଇ ସାଇବର ଅପରାଧୀମାନେ। ତ ବିଶେଷ କରି କରୋନା ପରଠାରୁ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ଚାଲୁଛି, ଯେତେବେଳେ କରୋନାରେ ପ୍ରଭାବିତ ହୋଇଛନ୍ତି ଯୁବବର୍ଗ, ପ୍ରଭାବିତ ହୋଇଛନ୍ତି, ବେରୋଜଗାର ହୋଇଛନ୍ତି, ଆମେ ମାର୍କ କରୁଛୁ ଗୋଟେ କରୋନା ପରବର୍ତ୍ତୀ ମୁହୂର୍ତ୍ତରୁ ଏ ଅପରାଧ ଗୋଟେ ବଢ଼ି ବଢ଼ି ଚାଲିଛି, ତ କ'ଣ କାରଣ ଥାଇପାରେ?
ଭଲ କ୍ୱେଶ୍ଚିନ୍ ପରେଶ ଭାଇ, କି ଯେଉଁ ସଚେତନତା ଆଜି ବାହାରିଲା, ସେଟା ଯେମିତି କହୁଥିଲେ ଯେ ବହୁତ ପୂର୍ବରୁ ହେଇଯିବାର ଥିଲା।
ହୁଁ ହୁଁ
ବାକି ରହିଲା କୋଭିଡ ସମୟରେ ଯେହେତୁ ଆପଣମାନେ ସମସ୍ତେ ଲକଡାଉନରେ ରହିଲେ, ସବୁ ଜିନିଷ ଆପଣଙ୍କୁ ବାରଣ କରାଗଲା, ଇଏ ହେଉଛି ସବୁର କାରଣ ହେଉଛି ଓଭର ଡିଜିଟାଲାଇଜେସନ।
ହୁଁ ହୁଁ
ମାନେ ଡିଜିଟାଲାଇଜେସନ ଠିକ୍ ଅଛି, କିନ୍ତୁ ଏତେ ପରିମାଣରେ ଏଇ ଜିନିଷଟାକୁ ବଢ଼ାବା ଦିଆହେଲା, ଯାହାଦ୍ୱାରା ଯଦି ଆପଣ, ମୁଁ ବି ବେଳେବେଳେ ଆନାଲିସିସ୍ କରେ, ଏଇଟା ଗୋଟେ ଟାଇପ୍ର ଯେତିକି ଭଲ ସେତିକି ଖରାପ ମଧ୍ୟ।
ହୁଁ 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 ହୁଁ
ତ କାରଣ ହେଉଛି ଯେ ସେତେବେଳେ ଆପଣଙ୍କୁ ଫ୍ରିରେ ଆକ୍ୱେଣ୍ଟେଡ୍ କରାହେଇଗଲା ଯେ ଆପଣ ମୋବାଇଲରେ ଅନଲିମିଟେଡ୍ ଡେଟା ୟୁଜ୍ କରିବେ।
ହୁଁ ହୁଁ
6 ମାସ ଆପଣ ଯେତେବେଳେ କଲେ, ଆପଣ ଖୁସି ଲାଗିଲା, ଆପଣ ଟାଇମ୍ ପାସ୍ ହେଉଛି, ବିଭିନ୍ନ ପ୍ରକାର ଜିନିଷ, କାହାକୁ କାହାକୁ ଲାଭ ବି ହେଲା।
ହୁଁ ହୁଁ ହୁଁ
ତାପରେ ଆପଣ ଯେତେବେଳେ ଆପଣଙ୍କୁ ଗୋଟେ ନିଶା କରାହେଇଗଲା, ଗୋଟେ ଆଡିକ୍ଟେଡ୍ ଆପଣ ଯେତେବେଳେ ପଡ଼ିଗଲେ, ସେତେବେଳେ ଆପଣଙ୍କୁ କୁହାଗଲା ଯେ ଆପଣ ଯଦି 399 ନ କରିବେ, ତାହେଲେ ଆପଣଙ୍କର ଆଉ ଫୋନ୍ ଚାଲିବନି।
ମୋବାଇଲ ଆଡିକ୍ଟେଡ୍, ଡିଜିଟାଲ ଆଡିକ୍ଟେଡ୍ ହେଇଗଲେ। ହୁଁ ହୁଁ
ତ ଆପଣ ଯେହେତୁ ଏତେ ପରିମାଣରେ ଆଡିକ୍ଟେଡ୍ ହେଇଯାଇଛନ୍ତି, ଆପଣଙ୍କୁ 100 200 ନିହାତି ଭାବରେ ଗୋଟେ କମ୍ପାନୀର ଏଇଟା ହେଉଛି ଗୋଟେ ରୁଲ୍, ମାନେ ସେ କେମିତି ବିଜନେସ୍ ବନେଇବେ।
ହୁଁ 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 ହୁଁ
ଆଚ୍ଛା, ଯଦି ସବୁ ଜିନିଷ ଏତେ ପରିମାଣରେ ଡିଜିଟାଲାଇଜେସନ୍ ହେଲା, ତେଣୁ ଆପଣଙ୍କ ଟଙ୍କା ବି ସେଇ ପରିମାଣରେ ଖର୍ଚ୍ଚ ହେଉଛି। ଆପଣ ଦେଖିବେ, ବର୍ତ୍ତମାନ କେଉଁ ବି ସର୍ଭିସ୍ ପ୍ରୋଭାଇଡ଼ର ସେତେବେଳେ ଟଙ୍କା 100ରେ ମାସେ ଆପଣ ୟୁଜ୍ କରିଦେଉଥିଲେ।
ହୁଁ ହୁଁ ହୁଁ
ଯଦି ଆପଣ ଜଣେ ସିନିୟର ସିଟିଜେନ୍ ଚାହୁଁନାହାନ୍ତି ଯେ ମୋର ଡେଟାର କିଛି ଆବଶ୍ୟକତା ନାହିଁ, ଏବେ କେହି ନାହାନ୍ତି ସେମିତି ଯିଏକି ବିନା ଡେଟାରେ ଆପଣଙ୍କୁ ଖାଲି ଟକ୍ ଟାଇମ୍ ବା କଥା ହେବା ପାଇଁ ସର୍ଭିସ୍ ଦେଉଛନ୍ତି।
ଚାହିଁବେ ଆଜ୍ଞା,
ମିନିମମ୍ ଆପଣ ଯାହାହେଲେ ବି 1.5 GB ହଉ, 2 GB ହଉ, ଡେଟା ନେବାକୁ ପଡ଼ିବ, ଆପଣଙ୍କର କିପ୍ୟାଡ଼୍ ଫୋନ୍ କାହିଁକି ନ ହଉ।
ପଡ଼ିବ।
ତେଣୁ ଏଇଟା ବି ଗୋଟେ ପ୍ରକାରର ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କୁ ଗାଇଡ଼ଲାଇନ୍ ଆସିବାକୁ ମୁଁ ଭାବୁଛି ଏଇଟା ଯଦି ଆସନ୍ତା, ତାହେଲେ ଲୋକଙ୍କ ପାଇଁ ସୁବିଧା ହୁଅନ୍ତା।
ହୁଁ ହୁଁ
ଯେମିତି ମୋର ମା ବାପା, ସେମାନଙ୍କୁ କିଛି ଏଗୁଡ଼ା ଆବଶ୍ୟକ ନାହିଁ, ଡେଟାର କିଛି ଇଏ ନାହିଁ।
ହୁଁ ହୁଁ
ଯଦି ବି ଘରେ କିଏ ପିଲା ଅଛନ୍ତି, ସେମାନେ ଯଦି ବି ୟୁଜ୍ କରୁଛନ୍ତି, ତାଙ୍କ ଡେଟାର କାମ ଚଳିଯିବ।
ହୁଁ ହୁଁ
ତେଣୁ ଯେହେତୁ ସେମାନେ ଖାଲି ଗୋଟେ ଫୋନ୍ ନମ୍ବର ଦରକାର ତାଙ୍କୁ କଥା ହେବା ପାଇଁ, ସିଏ ବି ଅଧିକ ପରିମାଣରେ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି।
ହୁଁ ହୁଁ
ତେଣୁ ଇଏ ଗୋଟେ ପରିମାଣରେ ଆପଣ ଦେଖିଲେ ଏଇଟା ଗୋଟେ ପ୍ରକାର ଆମର ଜନସମାଜ ପାଇଁ ବି ଗୋଟେ ପ୍ରକାର ଗୋଟେ ମାନେ କଷ୍ଟଦାୟକ କଥା ଯେ ଆପଣ ଚାହୁଁନଥିଲେ ମଧ୍ୟ ଆପଣଙ୍କଠୁ ପଇସା ନିଆଯାଉଛି।
ହୁଁ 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 ହୁଁ
ଏବଂ ଯେହେତୁ ଓଭର ଡିଜିଟାଲାଇଜେସନ୍ ହେଲା, ସବୁ ଜିନିଷରେ ଫୋନ୍ ଏବଂ ବ୍ୟାଙ୍କ ବି ଫୋନ୍କୁ ଆସିଲା ହାରି, ଯେଉଁଟା ଗୋଟେ ସେନ୍ସିଟିଭ୍ ଜିନିଷ। ସେତେବେଳେ ଆପଣ 5,000 ଟଙ୍କା ଉଠେଇକି ଆଣୁଥିଲେ ଏବଂ କ୍ୟାସ୍ରେ ସ୍ପେଣ୍ଡ କରୁଥିଲେ,
ହୁଁ ହୁଁ ମାନେ ଘରେ ରଖିକି, ପକେଟରେ ରଖିକି ତାକୁ ଆସ୍ତେ ଆସ୍ତେ ଆମେ ସ୍ପେଣ୍ଡ କରୁଥିଲେ।
ପକେଟରେ ରଖିକିରି ଆସ୍ତେ ଆସ୍ତେ ସ୍ପେଣ୍ଡ କରୁଥିଲେ। ଆପଣଙ୍କୁ କୁହାଗଲା ଯେ ଆଉ ଚୋରି ହେବାର ଡର ନାହିଁ।
ଡର ନାହିଁ।
ତେଣୁ ଆପଣ ସେଇ ସମୟରେ ସେଇଟା ବି ୟୁଜ୍ ଟୁ, କିଏ ଯିବ ଆଉ ଲାଇନରେ ଠିଆ ହେବ, ଆକାଉଣ୍ଟରୁ କାଢ଼ିବ, ଇଏ କରିବ।
ହୁଁ ହୁଁ ହୁଁ
ଆପଣ ପର୍ସ ବି ଆଜିକାଲି କେହି ନେଉନାହାନ୍ତି। ମୋ ପାଖରେ ବି ଯଦି କ୍ୟାସ୍ ଦେଖିବେ,
ହୁଁ ଆପଣ ଚକୋଲେଟଟା, ପାନଟେ ଖାଇଲେ, ଚାହାଟେ ବି ପିଇଲେ ବି ସେମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି।
ପାନଟେ 10 ଟଙ୍କା, 5 ଟଙ୍କା, 2 ଟଙ୍କାରେ ଡିଜିଟାଲ ପେମେଣ୍ଟ କରୁଛନ୍ତି।
ହୁଁ
ତେଣୁ ଏଇଟା ଓଭର ଡିଜିଟାଲାଇଜେସନ୍ ଯେହେତୁ ହେଇଗଲା, ତେଣୁ ଯେଉଁମାନେ ଫ୍ରଡ୍ ଆଉ ଖଳ ପ୍ରକୃତିର ଲୋକ, ତାଙ୍କୁ ମାନେ ଏଇଟା ସୁହାଇଛି।
ସୁହେଇଲା ପୁରା।
ତେଣୁ ସେଇଥିପାଇଁ ଏହାର ଗୋଟେ ସିଙ୍ଗିଲ୍ we ଆଉ ସିଙ୍ଗିଲ୍ ଟର୍ମ ଜିନିଷଟା ହେଉଛି OTP।
ହୁଁ ହୁଁ ହୁଁ
ଏଇଟା ଆପଣ ଭାବନ୍ତୁନି ଯେ ଟେକ୍ନୋଲୋଜି ଏତେ ୱିକ୍ ଅଛି। ଯେମିତି କହୁଥିଲେ ଯେ ପ୍ରପର ୱେବସାଇଟ୍, ଆପଣ ଫୋନ୍ ପେ ବି ୟା ପେଟିଏମ୍ କୁହନ୍ତୁ, ଯାହା କୁହନ୍ତୁ, ସେମାନେ ଫିଲ୍ଟରାଇଜେସନ୍ ହଜାର ପ୍ରକାର ଲଗେଇଛନ୍ତି।
ହୁଁ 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 ହୁଁ
ବ୍ୟାଙ୍କିଂ ସିଷ୍ଟମରେ ବି ବ୍ୟାଙ୍କ ବି କହିଛି, ଯଦି ସସ୍ପେକ୍ଟେଡ୍ ତାଙ୍କୁ ଦେଖାଯିବ, ସେ ଇମିଡ଼ିଏଟଲି ଆପଣଙ୍କର ATM ହଉ ବା ଆକାଉଣ୍ଟ ହଉ, ତାକୁ ବ୍ଲକ୍ କରିଦେବ।
ହୁଁ ହୁଁ ହୁଁ
ସେ ଜାଣିବ ଯେ ଆପଣଙ୍କର ଏଇଠି ଏଇଠି ଏଇ ଜାଗାରେ ATMଟି ୟୁଜ୍ ହେଇଛି।
ମାନେ ସେମାନେ ବି ଦେଖୁଛନ୍ତି ଆପଣ ଆକାଉଣ୍ଟରୁ କେତେବେଳେ ଟଙ୍କା ଯାଉଛି, କ'ଣ ହେଉଛି, କ'ଣ ହେଉଛି, ସେମାନେ ବି ୱାଚ୍ କରୁଛନ୍ତି।
ହଁ, ସେମାନେ ଦେଖି ଦେଉଛନ୍ତି। ସେ ଦେଖୁଛନ୍ତି ଯେ ଏଇ ଲୋକଟା ଧର ଭୁବନେଶ୍ୱରର ମଞ୍ଚେଶ୍ୱରରେ ଅଛି, ୟାର ପ୍ରିଭିୟସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା ସବୁ ଏଇ ପେରିଫେରିରେ ହେଇଛି।
ହୁଁ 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 ହୁଁ
ସଡନଲି ଯଦି ଆପଣଙ୍କର ଦେଖିବେ ଯେ ଆପଣଙ୍କ ଆକାଉଣ୍ଟ ବା ଆପଣଙ୍କ ଡିଜିଟାଲ ପେମେଣ୍ଟଟା ଗୋଟେ ବାହାର ଦେଶରେ ହେଲା, ବୁଝୁଛନ୍ତି ତ, ସେମାନଙ୍କୁ ଶୋ କରିବ ଯେ ଇଏ କ'ଣ, ଏ ଲୋକଟା ସଡନଲି କଲା ଆଉ ଏଇଟା ଅନଏକ୍ସପେକ୍ଟେଡ ଟ୍ରାଞ୍ଜାକ୍ସନ୍।
ହୁଁ ହୁଁ ସେମାନଙ୍କୁ ଗୋଟେ ଶୋ ବି କରିବ। ହୁଁ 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 ହୁଁ
ମାନେ ଆପଣ ଧର 30,000 ଟଙ୍କା ମାସକୁ କମାଉଛନ୍ତି, ଆପଣଙ୍କର ମାସ ତମାମର ଖର୍ଚ୍ଚ ବାହାର କରିକିରି ବ୍ୟାଙ୍କ ଗୋଟେ ଇଭାଲୁଏଟ୍ କରିଥାଏ ଯେ ଏ ଲୋକଟା 12,000 15,000 ଟଙ୍କା କ୍ୟାସ୍ରେ ସ୍ପେଣ୍ଡ କରୁଛି।
ହୁଁ ହୁଁ ଖର୍ଚ୍ଚ କରୁଛି, ହଁ।
ସଡନଲି ଯଦି ଆପଣ 30,000 ଟଙ୍କା ବା 50,000 ଟଙ୍କା ବା ଲକ୍ଷେ ଟଙ୍କା ଆଉ ଗୋଟେ ଜାଗାରୁ ଟ୍ରାଞ୍ଜାକ୍ଟ ହେଉଛି, ବ୍ୟାଙ୍କ ବି ଇମିଡ଼ିଏଟଲି ତାର ଗୋଟେ ଫିଲ୍ଟରେସନ୍ ପ୍ରୋସେସ୍ ଅଛି, ସେ ତାକୁ ବ୍ଲକ୍ କରିଦିଏ କରେ।
ହୁଁ ହୁଁ ତାକୁ ବ୍ଲକ୍ କରିଦେବାର ଇଏ ଅଛି। ହୁଁ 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 ହୁଁ
ସେଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ସରକାର ଆୱେରନେସ୍ କରୁଛନ୍ତି, ସେଇଟା ଚଳିବ, ଲୋକଙ୍କୁ ତ ଦେଖେଇବା ଦରକାର।
ହୁଁ ହୁଁ
ଆଉ ଯେଉଁ ଆଶାକର୍ମୀ ଅଛନ୍ତି, ଯେଉଁମାନେ ମାନେ ବଟମ୍ ଲେବୁଲରେ ଯେଉଁମାନେ ଲୋକଙ୍କ ସାଙ୍ଗରେ, ହଁ, ସେମାନଙ୍କୁ ଯୋଡ଼ୁଛନ୍ତି, ସେଇଟା ଗୋଟେ ଭଲ ଜିନିଷ।
ଯେଉଁମାନେ ପବ୍ଲିକ ସହିତ କାମ କରୁଛନ୍ତି, ଜନସାଧାରଣଙ୍କ ସହିତ କାମ କରୁଛନ୍ତି। ହୁଁ
ତା ସାଙ୍ଗରେ ଆପଣ ଦେଖିବେ ଯେତିକି ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ମାନେ ସେଠି ଟିକେ ଟାଇମ୍ ଦେବାକୁ ପଡ଼ିବ।
ହୁଁ ହୁଁ
ଆପଣ SBI ଯିବେ, ଆପଣଙ୍କ ପାଇଁ ସମୟ ନଥିବ।
ହୁଁ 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 ହୁଁ
ମାନେ ସବୁ ଅନୁନ୍ନତ ଜାଗା ବା ଯେଉଁ ଟାୟାର 2 ତ କହିବିନି, ଯେଉଁ NSC ହେଲା ବା ଛୋଟ ଯେଉଁ ବ୍ଲକ ହେଲା, ସେଠିକାର ଯେଉଁ ମେନ୍ ଅଫିସରେ ସବୁବେଳେ ଆପଣ ଗଲାବେଳକୁ ବ୍ୟାଙ୍କ ବାଲା କହିବେ ଲିଙ୍କ ନାହିଁ, ଲାଇନରେ ସବୁ ଠିଆ ହେଇଥିବେ।
ହୁଁ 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 ହୁଁ
ଆଚ୍ଛା, ସେଇଟାକୁ ଟିକେ ଆପଣ ତ୍ୱରାନ୍ୱିତ କରିକି ଲୋକ ଗୁଡ଼ାଙ୍କୁ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଆକାଉଣ୍ଟ ଖୋଲୁଛନ୍ତି, ଯେଉଁମାନେ ଅନଏଜୁକେଟେଡ୍ ପର୍ସନାଲିଟି, ତାଙ୍କୁ ଗୋଟେ ସାପ୍ତାହିକ ଆପଣଙ୍କ କଷ୍ଟମର ମାନଙ୍କ ପାଇଁ ଏମାନଙ୍କୁ ଆଗକୁ ଆସି ଗୋଟେ ଆୱେରନେସ୍ ପ୍ରୋଗ୍ରାମ କରିବାକୁ ପଡ଼ିବ।
ହୁଁ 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 ହୁଁ
ହେଲେ ଏମାନେ ସିରିୟସଲି ନେବେ। ଏବେ ସରକାର ଯେଉଁ ବାଜା ଡାକ ବଜାଉଛନ୍ତି, ସେ ଇମ୍ପାକ୍ଟ କରିବ, ପୁଲିସ ବାଲା ବୁଲୁଛନ୍ତି, କିନ୍ତୁ ଯଦି ବ୍ୟାଙ୍କରୁ ଗୋଟେ କର୍ମଶାଳା ମାନେ ୱିକଲି ହଉ, ମନ୍ଥଲି ହଉ, ବ୍ୟାଙ୍କ ଟିକେ ଆଗକୁ ଆସିବା।
ବ୍ୟାଙ୍କରୁ ଗୋଟେ ସତର୍କତା ରହିବା ଦରକାର। କର୍ମଶାଳା ମାନେ ଯେଉଁମାନେ କଷ୍ଟମର ମାନେ ଆସୁଛନ୍ତି, ସେମାନେ ଗୋଟେ କର୍ମଶାଳା ଗୋଟେ ସେଇଠି ଗୋଟେ କରିବା ଦରକାର।
ସାର୍, ଆପଣଙ୍କର ଆକାଉଣ୍ଟ ଏଠି ଅଛି, ଆପଣ ଆମର ମୂଲ୍ୟବାନ କଷ୍ଟମର, ଆପଣ ଆସନ୍ତୁ ଶନିବାର କି ରବିବାର ଗୋଟେ ଘଣ୍ଟିକିଆ ଗୋଟେ କର୍ମଶାଳାଟେ ଅଛି।
କର୍ମଶାଳା କେତେ ଲୋକଙ୍କୁ ନେଇକି, ଗୋଟେ କଷ୍ଟମରକୁ ନେଇକି କଲେ।
ତାଙ୍କରି କଷ୍ଟମରକୁ ସେମାନେ ଇଜିଲି ଏଇ ଜିନିଷଟା ଯଦି ହୁଅନ୍ତା, ହେଇପାରନ୍ତା, ସବୁ ବ୍ୟାଙ୍କକୁ କୁହାଯାଉଛି, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ନ୍ୟାସନାଲାଇଜ ହଉ, ଆହୁରି ଜଲ୍ଦି ଲୋକମାନେ କ'ଣ କି ସଚେତନ ହେଇଯାଆନ୍ତି।
ହୁଁ ହୁଁ
ତେଣୁ ଆହୁରି ଗୋଟେ କଥା ଅଛି,
ନିଶ୍ଚିତ। ଶେଷ କମେଣ୍ଟ, ଶେଷ ପ୍ରତିକ୍ରିୟା।
ଯେତେବେଳେ ସସ୍ପେକ୍ଟେଡ୍ କଲ୍ ଆସୁଛି, ଆପଣ ଜାଣିଗଲେ, ତାକୁ ଇମିଡ଼ିଏଟଲି ଆପଣ ବ୍ଲକ୍ କରିଦିଅନ୍ତୁ।
ହୁଁ
ସୋ that ବାକି ଲୋକଟାକୁ ଦେଖାଯିବ ଏଇଟା ଗୋଟେ ସ୍ପାମ୍ କଲ୍ ବୋଲି, ରେଡ୍ ହେଇଯିବ। ଏବେ ଟେକ୍ନୋଲୋଜି ସେଇଟା ବି କହିଛି, ସେଇଟା ଗୋଟେ ଜିନିଷ କରିବେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ହାଇ ପେଡ୍ ଆଉ ଯେଉଁମାନଙ୍କର ପାଖରେ ଆକାଉଣ୍ଟରେ ବେଶୀ ପଇସା ଥାଏ, ସେମାନଙ୍କୁ ଏତେ ଥ୍ରେଟ୍ ନଥାଏ, କାହିଁକିନା ତାଙ୍କର ଆକାଉଣ୍ଟାଣ୍ଟ ଥାନ୍ତି, ସବୁ ଥାନ୍ତି, ମ୍ୟାନେଜ କରିଦିଅନ୍ତି। ଏଇ ଯେଉଁମାନେ ମଧ୍ୟବିତ୍ତ ପରିବାର, ଗରିବ ଲୋକ, କଷ୍ଟ ଉପାର୍ଜିତ, ସେମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ।
ସେଇମାନେ ହିଁ ସଫ୍ଟ ଟାର୍ଗେଟ, ସେମାନେ ଦିନକୁ ଦିନ।
ସେମାନଙ୍କୁ ଓଟିପି ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ।
କାହାକୁ କୌଣସି ପରିପ୍ରେକ୍ଷୀରେ ଯଦି ଆବଶ୍ୟକତା ନାହିଁ, ପୂର୍ବ କନେକ୍ସନ କିଛି ନାହିଁ, ସଡନଲି ଆପଣ ଓଟିପି ଦିଅନ୍ତୁନି। ପଢ଼ନ୍ତୁ, ଯେତେ ପାରନ୍ତୁ ସଚେତନ ହୁଅନ୍ତୁ।
ନିଶ୍ଚିତ ଭାବରେ ସାଇବର ସୁରକ୍ଷା ଅଭିଯାନର ମୂଳ ଲକ୍ଷ୍ୟ ଏକ ସୁରକ୍ଷିତ ଏବଂ ସୁସ୍ଥ ସମାଜ ଗଠନ କରିବା ଏବଂ ଲୋକଙ୍କୁ ସାଇବର ଠକେଇରୁ କିଭଳି ମୁକୁଳେଇବା। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଭଳି ଗୋଟେ ପ୍ରୟାସ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଅନ୍ୟପଟେ ନିଜେ ଯେଉଁ ବ୍ୟକ୍ତିଗତ ଯେଉଁ ଗୋଟେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ଯେତେବେଳେ ସାଇବର ଅପରାଧୀମାନେ ଏମାନଙ୍କୁ ସବ୍ ଟାର୍ଗେଟ କରୁଛନ୍ତି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର ଏବଂ କାହାକୁ ଗୋଟେ ବିନା ବିଶ୍ଳେଷଣ ନ କରି କାହାକୁ OTP ତାକୁ ସେୟାର କରିବା ନ ମାନେ ଦରକାର ନୁହେଁ। ଏବଂ ଏମିତି ବିଭିନ୍ନ ପ୍ରକାର ଯେଉଁ ରହିଛି ଗାଇଡ଼ଲାଇନ୍ ଅଛି, ତାକୁ ଯଦି ଆମେ ମାନି ଚଳିବା, ତାହେଲେ ଏ ସାଇବର ଠକାମିରୁ ଆମେ ନିଶ୍ଚିତ ଭାବରେ ମୁକୁଳି ପାରିବା। ମୋ ସହିତ ଥିଲେ ପ୍ରଶାନ୍ତ ସାହୁ, ଥିଲେ ସାଇବର ଏକ୍ସପର୍ଟ, ସନ୍ତୋଷ ପ୍ରଧାନ ଥିଲେ IT expert ଏବଂ ରମେଶ ମହାଲିକ ଥିଲେ କଟକ ପ୍ରତିନିଧି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।